Hello everyone, welcome to BKGK Education. ବିଭକ୍ତି ଦେଖ, ବିଭକ୍ତି କାହାକୁ କହନ୍ତି ନା ବିଭକ୍ତି କାରକର ଚିହ୍ନକୁ ବିଭକ୍ତି କହନ୍ତି। ହେଲା, କାରକର ଚିହ୍ନକୁ ବିଭକ୍ତି କହନ୍ତି। ବିଭକ୍ତି କହିବା ଆଗରୁ ମୁଁ ତୁମକୁ କି କାରକ ବାବଦରେ ଟିକେ ବୁଝେଇ ଦେବାକୁ ଚାହେଁ। କାରକର ମାନେ ହେଲା କି କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦକୁ ଆମେ କାରକ କହିଥାଉ। ହେଲା, ଆଉ ଥରେ କହି ରଖୁଛି, କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦକୁ କାରକ କୁହାଯାଏ। ଦେଖ, ଉଦାହରଣ ସହିତ ବୁଝିବା। ମୁଁ ଭାତ ଖାଇଲି, ମୁଁ ଭାତ ଖାଇଲି। ଯେଉଁ ଖାଇଲି ହେଲା, ଏଇ ଖାଇଲିଟା କ'ଣ? ଏଇଟା ହେଲା ଆମର କ୍ରିୟାପଦ, ଏଇଟା ହେଲା କ୍ରିୟାପଦ। ତ କ୍ରିୟାପଦ ମୁଁ କ'ଣ କହିଲି? କାରକ କ'ଣ ନା କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦକୁ। ଦେଖ, ଏଇଟା ଗୋଟେ ହେଲା ବାକ୍ୟ, ମୁଁ ଭାତ ଖାଇଲି। ଗୋଟେ ବାକ୍ୟରେ କ'ଣ ନା ଆମେ କ୍ରିୟାପଦ ଦେଖିଲା। କ୍ରିୟାପଦ କାହା କାହା ସମ୍ପର୍କିତ କି କିଏ ଅଛି ନା ଆମର ଭାତ ସମ୍ପର୍କ ଅଛି ତାର, ମୁଁ ବି ଅଛି। ତ ଏଇ ଯେଉଁ ପଦ ରହିଲା, ଏହାକୁ ଆମେ କହିଥାଉଁ କାରକ। କ'ଣ କହିଥାଉଁ? କାରକ। ହେଲା, କାରକ କହିଥାଉଁ। ବୁଝିପାରିଲ? ତାପରେ ଦେଖ କି ଆମେ ଜାଣିଲା କାରକ କ'ଣ ନା ସେ କ୍ରିୟାପଦ ସହିତ ସମ୍ପର୍କିତ ଥାଏ, ତାର ସମ୍ପର୍କ ଥାଏ। କିନ୍ତୁ ବିଭକ୍ତି କ'ଣ ରେ ପିଲେ? ବିଭକ୍ତି ହେଲା କି ଯାହାର ଆମେ କହିବା କି କ୍ରିୟାପଦ ସହିତ, ଯାହାର କ୍ରିୟାପଦ ସହିତ ସମ୍ପର୍କ ନଥାଏ, ତାହାକୁ ଆମେ ବିଭକ୍ତି କହିଥାଉ। ବୁଝିପାରିଲ? ଯାହାର କ୍ରିୟାପଦ ସହିତ ସମ୍ପର୍କ ନଥାଏ, ତାହାକୁ ଆମେ ବିଭକ୍ତି କହିଥାଉ। ହେଲା, ଦେଖ, କାରକ କେତେ ପ୍ରକାର ନା କାରକ ହେଲା 6 ପ୍ରକାର। କାରକ ହେଲା 6 ପ୍ରକାର। 6 ପ୍ରକାର କ'ଣ ନା କାରକ ହେଲା କାରକ। ଆଉ ବିଭକ୍ତି ହେଲା 7 ପ୍ରକାର। ବିଭକ୍ତି ହେଲା 7 ପ୍ରକାର। ବୁଝିଲ? କାରକ ହେଲା 6 ପ୍ରକାର ଆଉ ବିଭକ୍ତି ହେଲା 7 ପ୍ରକାର। ଦେଖ, କାରକ କ'ଣ କ'ଣ ଥାଏ ରେ ପିଲେ? କାରକର ଦେଖ, କର୍ତ୍ତା କାରକ ହେଲା, କର୍ମକାରକ, କରଣ କାରକ, କରଣ କାରକ ହେଲା। ତାପରେ ରହିଲା ଆମର ସମ୍ପ୍ରଦାନ, ସମ୍ପ୍ରଦାନ, ସମ୍ପ୍ରଦାନ। ତାପରେ ରହିଲା ଆମର ଅପାଦାନ, ଅପାଦାନ। ତାପରେ ହେଲା ଆମର ଅଧିକରଣ, ଅଧିକରଣ ହେଲା, ଅଧିକରଣ। ବୁଝିଲ? ଦେଖ, କର୍ତ୍ତା କାରକ କ'ଣ ପିଲେ? କର୍ତ୍ତା କାରକ ଦେଖ, କର୍ତ୍ତା କାରକ ଟିକେ ଜଷ୍ଟ ବୁଝେଇ ଦେଉଛି। ହେଲା, କର୍ତ୍ତା କାରକ ହେଲା, କର୍ତ୍ତା କାରକ ଆମେ କ'ଣ ଦେଖ କି ମୁଁ ଭାତ ଖାଇଲି। ହେଲା, ମୁଁ ଭାତ ଖାଇଲି, ଖାଇଲି ହେଲା। ତ ଯେଉଁ ରହିଲା ଏଇଟା ତ ଖାଇଲି କ'ଣ ହେଲା? ଆମର କ୍ରିୟାପଦ ହେଇଗଲା। ଆମର କ'ଣ କ୍ରିୟାପଦ ହେଇଗଲା। କିନ୍ତୁ ଯେଉଁ ଏଇ ଜାଗାରେ କର୍ତ୍ତା କିଏ? ମୁଁ। ଏଇଟା ହେଲା ଆମର କର୍ତ୍ତା କାରକ। ଆଉ ଯେଉଁ କର୍ତ୍ତା କାରକ ରହିଲା, ଏହା ପ୍ରଥମା ବିଭକ୍ତି ହେଲା। ଏଇଟା କ'ଣ? ଏଇଟା ହେଲା ପ୍ରଥମା ବିଭକ୍ତି। କ'ଣ ନା ପ୍ରଥମା ବିଭକ୍ତି। ବୁଝିପାରିଲ? ଆଉ ଯେଉଁ ରହିଲା କର୍ମକାରକ, ସେଟା ଦ୍ୱିତୀୟ ବିଭକ୍ତି ହୁଏ। କରଣ କାରକ ତୃତୀୟ ବିଭକ୍ତି ହୁଏ। ତାପରେ ରହିଲା ସମ୍ପ୍ରଦାନ, ସେଇଟା ଚତୁର୍ଥୀ ବିଭକ୍ତି ହୁଏ। ବୁଝିଲ? ଆଉ ଅପାଦାନଟା ପଞ୍ଚମୀ ବିଭକ୍ତି ଏବଂ ଅଧିକରଣଟା ସପ୍ତମୀ ବିଭକ୍ତି ହେଲା। ଆମେ ବିଭକ୍ତି ସହିତ ଆମେ କ'ଣ ନା ଆମର କାରକ ବି ତା ସହିତ ଟିକେ ବୁଝି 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 ଆଗକୁ ଯିବା। ହେଲା, ତ ଦେଖ, ବିଭକ୍ତି ଦେଖ, ଏଇ ଜାଗାରେ ଲେଖା ହେଇଛି। ଦେଖ, ବିଭକ୍ତିର ପ୍ରୟୋଗ ଫଳରେ ବାକ୍ୟରେ ଥିବା ପଦଗୁଡ଼ିକର କ୍ରିୟା ସହିତ ଥିବା ସମ୍ବନ୍ଧକୁ ସ୍ପଷ୍ଟ ଭାବରେ ଜାଣି ହୁଏ। ବୁଝିପାରିଲ? ଦେଖ, ବିଭକ୍ତିର ପ୍ରୟୋଗ ଫଳରେ କ'ଣ ହୋଇଥାଏ ନା ବାକ୍ୟରେ ପଦଗୁଡ଼ିକର କ୍ରିୟା ସହିତ ସମ୍ବନ୍ଧକୁ ସ୍ପଷ୍ଟ ଭାବରେ ଜଣାଯାଇଥାଏ। ବୁଝିଲ? ଦେଖ, ଏଇ ଜାଗାରେ ଅଛି, ଦେଖ କି ଉଦାହରଣ ଅଛି, ସେ ଫଳ ଖାଏ। ହେଲା, ସେ ଫଳ ଖାଏ। ଏହି ବାକ୍ୟରେ ସେ ହେଲା କ'ଣ? ସେ କ'ଣ? ସେ ହେଲା ଆମର କର୍ତ୍ତାକାରକ। ସେ ହେଲା କ'ଣ? ସେ ହେଲା ଆମର କର୍ତ୍ତାକାରକ। ସେ ହେଲା କ'ଣ? ସେ ହେଲା ଆମର କର୍ତ୍ତାକାରକ। ଏଥିରେ କୌଣସି ବି କ'ଣ ନା ବିଭକ୍ତି ଲାଗିନାହିଁ। ସେରେ ବିଭକ୍ତି ଲାଗିନାହିଁ, କିନ୍ତୁ ଏହା କର୍ତ୍ତାକାରକ ହୋଇଥିବାରୁ ଏହା କ'ଣ ଆମର ପ୍ରଥମା ବିଭକ୍ତି। ବୁଝିପାରିଲ? ଏହାକୁ ଆମେ କ'ଣ କହିଥାଉ? ପ୍ରଥମା ବିଭକ୍ତି। ଫଳ ଦେଖ, ଏ ଯେଉଁ ଫଳରେ ବିଭକ୍ତି ଚିହ୍ନ ନାହିଁ, ଫଳରେ ବି ବିଭକ୍ତି ଚିହ୍ନ ନାହିଁ, କିନ୍ତୁ ଫଳକୁ ଏପରି ପ୍ରକାଶ କରୁଛି ନା ନାହିଁ? ସେ କ'ଣ? ସେ ଫଳ ଖାଏ, ଖାଏ ମାନେ କ'ଣ? ସେ ଫଳକୁ ଖାଏ। ସେ କ'ଣ କରେ? ସେ ଫଳକୁ ଖାଏ। ବୁଝିପାରିଲ? ଯାହାକି ଉଭୟ ଅଛି ହେଲା ଯେ ଯାହାକି ସେ କୁଟା ଯେଉଁ କୁ ରହିଲା, କୁ ଗୋଟେ କ'ଣ? କୁ ଗୋଟେ ହେଲା ଆମର ବିଭକ୍ତି। କୁ ଗୋଟେ କ'ଣ? କୁ ଗୋଟେ ବିଭକ୍ତି। କିନ୍ତୁ ସେ ବିଭକ୍ତିଟା କ'ଣ ଅଛି ନା ଲୁଚିକି ରହିଅଛି, ଉହ୍ୟ ଅଛି ନା ନାହିଁ? ବୁଝିପାରୁଛ? ଉହ୍ୟ ଅଛି। ତ କ'ଣ ସେ ତାର ଭାବଟିକୁ ପ୍ରକାଶ କରୁଛି।
ବିଭକ୍ତି ଗୁଡ଼ିକ ଅବ୍ୟୟ ପଦ। ଦେଖ, ବିଭକ୍ତି ଗୁଡ଼ିକ କ'ଣ ନା ପିଲେ, ଗୋଟେ ପ୍ରକାର କହିପାରିବ ତ ଆମେ କ'ଣ ଅବ୍ୟୟ ପଦ ହେଲା। ଆଉ ଅବ୍ୟୟର ଶ୍ରେଣୀ ବିଭାଗରେ ଏଗୁଡ଼ିକ ବିଭକ୍ତି ସୂଚକ ରୂପେ ଚିହ୍ନିତ ହେଲା। ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ତାର ରୂପରେ ପରିବର୍ତ୍ତନ ଘଟିଥାଏ। ବୁଝିଲ? ଦେଖ, ଯେପରି ହେଲା ରାମ। ରାମ କ'ଣ ପିଲେ? ରାମ ହେଲା ବିଶେଷ୍ୟ ପଦ ହେଲା। ରାମ ବିଶେଷ୍ୟ ପଦ, ଦ୍ୱିତୀୟ ବିଭକ୍ତିକୁ ଚିହ୍ନ ଯୋଗ କରାଗଲେ ତାହା ରାମକୁ ହୋଇଯାଏ ହେଲା। ଦେଖ, ରାମ ହେଲା କ'ଣ? ବିଶେଷ୍ୟ ହେଲା। ତ କ'ଣ ହେବା, ଯଦି ତା ସହିତ ଆମେ କୁ ଯଦି ଦ୍ୱିତୀୟ ବିଭକ୍ତି ହେଲା କୁ ଯଦି ଆମେ ଲଗେଇଦେବା, ଯୋଗ କରିଦେବା, କ'ଣ ହେବ? ରାମକୁ ହେଲା। ସେ କ'ଣ ହେଇବ? ସେ ହେଲା ଆମର ଦ୍ୱିତୀୟା ହେଇଯିବ। ସର୍ବନାମ ଯଦି ତାର ହେଇଯିବ କ'ଣ? ସେ ଯୁଗ କୁ ହେବ ନାହିଁ, ସରି, ସେ ଯୁଗ କୁ, ତ ସେ କୁ ନ ହୋଇ କ'ଣ କୁହାଯାଏ ତାକୁ? ତାକୁ ହୋଇଯାଏ ହେଲା। ଦେଖ, ଆଉ ଥରେ ବୁଝେଇ ରଖୁଛି କି ଦେଖ, ଭାବିନିଅ ରାମ ହେଲା। ଆମେ କ'ଣ ଜାଣିଲେ? ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ତାର ରୂପ ପରିବର୍ତ୍ତନ ହୋଇଯାଏ। କ'ଣ? ତାର ରୂପ ପରିବର୍ତ୍ତନ ହୋଇଯାଏ। ରାମ ହେଲା, ରାମ ହେଲା ବିଶେଷ୍ୟ। ସର୍ବନାମ କ'ଣ ହେଇଯିବ? ଯଦି ତା ସହିତ ଆମେ ରାମର ସହିତ ଦ୍ୱିତୀୟ ବିଭକ୍ତି କୁ ଲଗେଇବା, କ'ଣ ଲଗେଇବା? କୁ ଯଦି ଲଗେଇବା, କୁ ଯଦି ଲଗେଇଦେବା, ଯୋଗ କରିଦେବା, କ'ଣ ହେଇଯିବ? ରାମକୁ ହେଇଯିବ ହେଲା। ଆଉ ସର୍ବନାମ ଦେଖ, ସର୍ବନାମରେ ଦେଖ, ସେ ଭାବି ସେ ଗୋଟେ କ'ଣ? ସେ ହେଲା ଆମର ସର୍ବନାମ। ସେ ସହିତ ଯଦି ଆମେ କୁ ଲଗେଇଦେବା, ଏଇଟା ତ ସେକୁ ହେଇଯିବ, ସେକୁ ହେବ, ଏଇଟା ହେବ ନାହିଁ। ତ କ'ଣ ହେଇଯିବ? ତାକୁ ହୋଇଯିବ। କ'ଣ ହୋଇଯିବ? ତାକୁ। ତ ଦେଖ, ସର୍ବନାମ ସହିତ ଆମେ କ'ଣ କଲା ନା ଦ୍ୱିତୀୟ ବ୍ୟକ୍ତି ଯେହେତୁ ଯୋଗ କଲା, ତାର ରୂପ ପରିବର୍ତ୍ତନ ହେଇଗଲା ଆଉ ସେ ହେଇଗଲା ତାକୁ। ବୁଝିପାରିଲ? ସେଟା କ'ଣ ହେଇଗଲା? ସେଟା ହେଇଗଲା ତାକୁ ହେଲା। ଦେଖ, ଏ ଜାଗାରେ ଅଛି ଏହା ସମ୍ମାନ ସୂଚକ ଚିହ୍ନ ହେଲା। ଯେଉଁ ଏଟା ରହିଲା, ଏ ହେଲା, ଏ କ'ଣ? ଏଇଟା ଗୋଟେ ହେଲା ସମ୍ମାନ ସୂଚକ ଚିହ୍ନ। ମିଶ୍ରେ ଆସିଲେ, ଦେଖ, ମିଶ୍ରେ ଆସିଲେ ପିଲାଏ ଖେଳନ୍ତି। ଦକ୍ଷିଣ ଓଡ଼ିଶାରେ ଦେଖ, ସେ ଯୁଗ ଏ, ସେଇ ବଦଳରେ କ'ଣ କରନ୍ତି? ତାଙ୍କେ ଲଗାନ୍ତି ହେଲା। ବୁଝିପାରିଲ? ଦେଖ, ଏ ଗୋଟେ କ'ଣ? ଏ ଗୋଟେ ହେଲା ସମ୍ମାନ ସୂଚକ ହେଲା। ମିଶ୍ରେ ଆସିଲେ, ମିଶ୍ର ଯୁଗ ଏ, ମିଶ୍ରେ ଆସିଲେ। ବୁଝିପାରିଲ? ଆଉ ଦକ୍ଷିଣ ଓଡ଼ିଶାରେ କ'ଣ କରାଯାଏ ରେ ପିଲେ? ସେ ଯୋଗ ଏ କରାଯାଏନି। ସେ ଯୁଗ ଏ ବଦଳରେ କ'ଣ କରନ୍ତି ସେମାନେ? ତାଙ୍କେ ଏ ଲେଖନ୍ତି। ବୁଝିପାରିଲ? ବ୍ୟବହାର କରାଯାଏ। ତାଙ୍କେ କହିଲେ, ସେ କହିଲେ ହେଲା। ସେ କହିଲେ କ'ଣ ଆଉ ତାଙ୍କେ କହିଲେ ଦୁଇଟା ସମାନ, କିନ୍ତୁ ତାଙ୍କେ କହିଲେ ମାନେ କ'ଣ? ତାଙ୍କେ ଏଇଟା ହେଲା ସମ୍ମାନ ସୂଚକ। ବୁଝିପାରିଲ? ତାପରେ ଦେଖରେ ପିଲେ, ସମ୍ବୋଧନରେ ବିଶେଷ୍ୟ ପଦ ମଧ୍ୟ ବିଭକ୍ତି ଯୁକ୍ତ ହୋଇ ରୂପ ବଦଳାଏ। ଦେଖ, ସମ୍ବୋଧନରେ ବିଶେଷ୍ୟ ପଦ ମଧ୍ୟ ବିଭକ୍ତି ଯୁକ୍ତ ହେଲେ ତାର ରୂପ ବଦଳାଇଥାଏ। ଦେଖ, ପାତ୍ର ହେଲା ଯୁଗ ଏ ପାତ୍ରେ, ମିଶ୍ର ଏଇଟା ବିଶେଷ୍ୟ ହେଲା। ତା ସହିତ ଆମେ କ'ଣ କରୁଛୁ ନା ସମ୍ବୋଧନ ବିଭକ୍ତି ଯେଉଁ ରହିଲା ସେଇଟା ଆମେ କ'ଣ କରୁଛୁ? ତା ସହିତ ଯୁକ୍ତ କରୁଛୁ, ଲଗାଉଛୁ ହେଲା। ମିଶ୍ର ଯୁଗ ଏ ମିଶ୍ରେ, ପାତ୍ର ଯେଉଁ ରହିଲା ପାତ୍ରେ ହେଲା। ପାତ୍ରେ ମାନେ କ'ଣ? ହେ ପାତ୍ର। ମିଶ୍ର ଯେଉଁ ରହିଲା, ମିଶ୍ରେ ଯେଉଁ ରହିଲା, ମିଶ୍ରେ ମାନେ କ'ଣ? ହେ ମିଶ୍ର ହେଲା। ସମ୍ବୋଧନ ହେଉଛି ଏ ଯୁକ୍ତ କଲେ। ତାପରେ ଦେଖ, ଶବ୍ଦ ବିଭକ୍ତିର ଅନ୍ତର୍ଗତ ନହେଲେ ମଧ୍ୟ କେତେକ ଶବ୍ଦ ଯୋଗୁଁ ବିଭିନ୍ନ ବିଭକ୍ତିର ପ୍ରୟୋଗ ହୁଏ। ଦେଖ, ଛଡ଼ା, ନିମିତ୍ତ, ପାଇଁ, ନିମନ୍ତେ, ବିନା, ବ୍ୟତୀତ, ଲାଗି, ଅପେକ୍ଷା, ତହୁଁ, ଠାରେ, ସୁ, ହୁଁ ଇତ୍ୟାଦି ଏଗୁଡ଼ିକ ଗୋଟେ ଗୋଟେ କାରଣ ଅବ୍ୟୟ ପଦ ହୋଇଥିବାରୁ ଏଗୁଡ଼ିକ ପଦାନ୍ୱୟୀ ଅବ୍ୟୟ କୁହାଯାଏ ଆମକୁ। ବୁଝିପାରୁଛ? ତାପରେ ଦେଖ ପିଲେ, ଦେଖ, ବିଭକ୍ତି କେତେ ପ୍ରକାର? ମୁଁ କହିଥିଲି ବିଭକ୍ତି ହେଲା 7 ପ୍ରକାର। କେତେ ପ୍ରକାର ବିଭକ୍ତି? 7 ପ୍ରକାର। ବୁଝିଲ? ବିଭକ୍ତି ହେଲା 7 ପ୍ରକାର। ବିଭକ୍ତି ହେଲା 7 ପ୍ରକାର। ରୁହ, ହେଲା, ବିଭକ୍ତି ହେଲା 7 ପ୍ରକାର। ତ ଦେଖ, ତାର ସେଗୁଡ଼ିକ ନାମ ଦେଖ: ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ଦେଖରେ ପିଲେ, ବିଭକ୍ତି ହେଲା କେତେ? 7 ପ୍ରକାର। ଆଉ ଯଦି କହିବା କାରକ କେତେ ପ୍ରକାର? କାରକ କେତେ ପ୍ରକାର? କାରକ ହେଲା 6 ପ୍ରକାର। କାରକ ହେଲେ 6 ପ୍ରକାର। ବୁଝିପାରିଲ? ତାପରେ ଦେଖ, ବିଭକ୍ତିର ଚିହ୍ନ ଗୁଡ଼ିକରୁ କ'ଣ କ'ଣ ସୂଚିତ ହୁଏ ତାହା ଟିକେ ବୁଝିବା। ଦେଖ, ବିଭକ୍ତିର ଚିହ୍ନରୁ ବଚନ ଓ କାରକ ସୂଚିତ ହୁଏ।
ତୁମକୁ ଯଦି ପ୍ରଶ୍ନ ଆସିବ କି ବିଭକ୍ତିର ଚିହ୍ନ ଗୁଡ଼ିକରୁ କ'ଣ କ'ଣ ସୂଚିତ ହୁଏ, ତ କ'ଣ ସୂଚିତ ହୋଇଥାଏ ନା ବଚନ ଏବଂ କାରକ ସୂଚିତ ହୋଇଥାଏ। ବୁଝିପାରୁଛ? ଦେଖ, ବଚନ ଭେଦରେ ବିଭିନ୍ନ ବିଭକ୍ତି ଚିହ୍ନର ପରିଚୟ ଏକ ବଚନ ଓ ବହୁବଚନ ହେଲା। କେମିତି ଏଥିରେ ପିଲେ ବଚନ ଭେଦ, ବଚନ କେତେ ପ୍ରକାର? ବଚନ ହେଲା ଦୁଇ ପ୍ରକାର, ଗୋଟେ ହେଲା ଏକ ବଚନ ଓ ବହୁ ବଚନ। ବୁଝିପାରିଲ? ବିଭକ୍ତି କେତେ ପ୍ରକାର? ବିଭକ୍ତି ହେଲା 7 ପ୍ରକାର। କ'ଣ ନା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ବୁଝିଲ? ଦେଖ, ପ୍ରଥମା ବିଭକ୍ତି କ'ଣ ନା ପ୍ରାୟ କିଛି ଲାଗେ ନାହିଁ। ତାପରେ ଦେଖ ରେ ପିଲେ, ଆମର ଦ୍ୱିତୀୟ ବିଭକ୍ତି କ'ଣ ରେ ପିଲେ ନା କୁ, କିଂ, କୁଂ, କି। ଦେଖ, ଏଇଟା ଟିକେ ଜାଣିଥିବ ହେଲା, ଏଇଟା ଟିକେ ଜାଣିବାର ନିହାତି ଦରକାର କି ଦ୍ୱିତୀୟ ବିଭକ୍ତି କ'ଣ? କୁ, କି, କୁଂ ହେଲା, ଙ୍କୁ, କି, ମାନକୁ, ମାନଙ୍କୁ। ତାପରେ ତୃତୀୟ ବିଭକ୍ତି ଦେଖ ରେ ପିଲେ, ରେ, ଦ୍ୱାରା, କର୍ତ୍ତୃକ, ମାନଙ୍କରେ ହେଲା, ତାପରେ ମାନଙ୍କ ଦ୍ୱାରା, ମାନଙ୍କ କର୍ତ୍ତୃକ ହେଲା। ଚତୁର୍ଥୀ ବିଭକ୍ତି ଦେଖ, କୁଂ, କୁଂ, କି, କୁ, ଙ୍କୁ, କି। ଯେଉଁ ରହିଲା ଦ୍ୱିତୀୟ ବିଭକ୍ତି ହେଲା ଆଉ ଚତୁର୍ଥୀ ବିଭକ୍ତି ମଧ୍ୟରେ ଟିକେ ଡାଉଟ୍ ରହିଯାଏ ହେଲା। ତାପରେ ଭଲସେ ବୁଝିବା, ଚିନ୍ତା କର ନାହିଁ। ପଞ୍ଚମ ବିଭକ୍ତି ଦେଖ, ରୁ, ଠୁ, ଠାରୁ, ଉଁ, ସୁ, ହୁଁ, ମାନଙ୍କରୁ, ସେମାନଙ୍କରୁ, ସେମାନଙ୍କ ଠାରୁ ହେଲା। ତାପରେ ଦେଖ, ଷଷ୍ଠୀ ବିଭକ୍ତି ଦେଖ, ରଂ, କରଂ, କର, ର, ଙ୍କ, ଙ୍କର, ମାନଙ୍କ, ମାନଙ୍କର। ସପ୍ତମୀ ବିଭକ୍ତି ଦେଖ, ଏ, ରେ, ଠାରେ, ମାନଙ୍କରେ, ମାନଙ୍କ ଠାରେ ହେଲା। ତା ଦେଖ, ଏଇ ଜାଗାରେ କହିଦେଇଛି ବି କି ନା କ'ଣ ଦ୍ୱିତୀୟ ବ୍ୟକ୍ତିର ଚିହ୍ନ କୁ ଯେଉଁ ରହିଲା ଆଉ ଚତୁର୍ଥୀ ବିଭକ୍ତିର ଚିହ୍ନ ବି କୁ, ଏଇ ଦୁଇଟା ମଧ୍ୟ, ଏଇଟା ଦୁଇଟା କ'ଣ ପ୍ରୟୋଗ ହୁଏ, କିନ୍ତୁ ଏଇ ଦୁଇଟା ଅଲଗା ଅଲଗା ହେଲା, ଅଲଗା ଅଲଗା ଜାଗାରେ ପ୍ରୟୋଗ ହୁଏ, କିନ୍ତୁ ଆମକୁ ଟିକେ ଡାଉଟ୍ ରହିଯାଏ ଏ ଜାଗାରେ, ସେଇଟା ବି ଆମେ ଭଲସେ ବୁଝିବା। ତାପରେ ଦେଖ, ସେମିତି ତୃତୀୟ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି ଯେଉଁ ରହିଲେ ରେ, ରେ, ଏଇଟା ବି ଟିକେ ଟିକେ କ'ଣ ହୋଇଥାଏ ନା ଟିକେ ଡାଉଟ୍ ରହିଥାଏ, ସେଇଟା ଭଲସେ ବୁଝିବା। ଚାଲନ୍ତୁ ଦେଖିବା। ଦେଖ, ବିଭକ୍ତି 7ଟି ଆଉ କାରକ ହେଲା 6ଟି। ମୁଁ କହି ରଖିଛି ଆଗରୁ କେଉଁ ବିଭକ୍ତିଟି କାରକର ଅନ୍ତର୍ଭୁକ୍ତ ନୁହେଁ, ସେଇଟା ଦେଖ ବୁଝିଥାଅ କି ଷଷ୍ଠୀ ବିଭକ୍ତିଟା କ'ଣ କାରକର ଅନ୍ତର୍ଭୁକ୍ତ ନୁହେଁ ରେ ପିଲେ, ବୁଝିଲ? ଏହା ସମ୍ବନ୍ଧ ପଦ, ଏହା ଅନ୍ୟ ପଦ ସହିତ ବିଭିନ୍ନ ଅର୍ଥରେ ସମ୍ବନ୍ଧ ସ୍ଥାପନ କରେ, କିନ୍ତୁ କ୍ରିୟାପଦ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରେ ନାହିଁ। ବୁଝିଲ? ହେଲା, ସେଇଥିପାଇଁ କ'ଣ ଏଇ ଜାଗାରେ ଆମର କାରକ ଲାଗିନଥାଏ ହେଲା, ସେ ଜାଗାରେ କାରକ ଲାଗିନଥାଏ, ଷଷ୍ଠୀ ବିଭକ୍ତିରେ କାରକ ନଥାଏ ହେଲା। ବୁଝିଲ? କ'ଣ ନା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଏବଂ ସପ୍ତମୀରେ ଆମର କ'ଣ ନା କାରକ ଲାଗିଥାଏ, ଷଷ୍ଠୀରେ ଲାଗିଥାଏ ନାହିଁ। କାହିଁକି? ସମ୍ବନ୍ଧ ପଦ ଏହା କ'ଣ ଷଷ୍ଠୀ ବିଭକ୍ତି କ'ଣ ସମ୍ବନ୍ଧ ପଦ, ଯାହାକି ସମ୍ବନ୍ଧ ସ୍ଥାପନ କରିଥାଏ, କିନ୍ତୁ କ୍ରିୟା ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିନଥାଏ, ସେଥିପାଇଁ କାରକ ଲାଗିନଥାଏ। ବୁଝିଲ? ଦେଖ ପିଲେ, ଆମେ ପ୍ରଥମେ ପଢ଼ିବା ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତି କ'ଣ ନା କର୍ତ୍ତା କାରକ ହେଲା, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ ହେଲା। ଯେଉଁ କାରକ ମୁଁ କହୁଥିଲି, ଯେଉଁ 6 ପ୍ରକାର କାରକ, ଏ ବିଭକ୍ତି ଏବଂ କର୍ତ୍ତା କାରକଟା ଆମେ ପଢ଼ି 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 ଆଗକୁ ଯିବା ହେଲା। ଦେଖ, କର୍ତ୍ତା କାରକରେ କ'ଣ ନା କର୍ତ୍ତା କାରକରେ ଆମେ କ'ଣ ହୋଇଥାଏ? ପ୍ରଥମା ବିଭକ୍ତି ହୋଇଥାଏ। କର୍ତ୍ତା କାରକରେ କ'ଣ ହୋଇଥାଏ? କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ଦେଖ ଉଦାହରଣ ଦେଖ, ଗୋଦାବରୀଶ ଜଣେ କବି ଥିଲେ, ଗୋଦାବରୀଶ ଜଣେ କବି ଥିଲେ ହେଲା। ତୁମେମାନେ ପରୀକ୍ଷାରେ ଭଲ କର। ଦେଖ, ଗୋଦାବରୀଶ କ'ଣ ପିଲେ? ଏଇଟା ଗୋଟେ ହେଇଗଲା ଆମର କର୍ତ୍ତା। କର୍ତ୍ତା ହେବ ନା ନାହିଁ? କର୍ତ୍ତା ହେବ ନା ନାହିଁ? ଏଇଟା ହେଲେ ଆମର କର୍ତ୍ତା ହେଲା, ଏଇଟା ହେଲେ ଆମର କର୍ତ୍ତା। ତାପରେ ସେମିତି ତୁମେମାନେ ପରୀକ୍ଷାରେ ଭଲ କର, ଏଇଟା ତୁମେମାନେ କ'ଣ? ଏଇଟା ବି କର୍ତ୍ତା, କର୍ତ୍ତା କାରକ। ତ କର୍ତ୍ତା କାରକ ଦେଖିଲା ଆମେ, କର୍ତ୍ତା ଦେଖିଲା, ତ ସେଇଟା କ'ଣ ହେଇଯିବ ଆମର ପ୍ରଥମା ବିଭକ୍ତି ହେଲା। କର୍ତ୍ତା ଥିଲେ କ'ଣ ହୋଇଯିବ? ପ୍ରଥମା ବିଭକ୍ତି। ତାପରେ ଦେଖରେ ପିଲେ, ସମ୍ବୋଧନରେ ପ୍ରଥମା ବିଭକ୍ତି ହୋଇଥାଏ, ସମ୍ବୋଧନରେ ମଧ୍ୟ ପ୍ରଥମା ବିଭକ୍ତି ହୋଇଥାଏ। ପଟ୍ଟନାୟକ ବସନ୍ତୁ, ହେ ସୀତେ ଆସିବା, ଦେଖ ହେ ସୀତେ ଆସିବା ହୁଅନ୍ତୁ, ଯେଉଁ ରହିଲେ ସମ୍ବୋଧନ ପଟ୍ଟନାୟକ, ହେ ସୀତେ ହେଲା। ଦେଖ, ଦର୍ଶନ ଦିଅ ସତୀ ରାତି ପାହିଲା, ଦୀର୍ଘେଇ ଯେଉଁ ଦୀର୍ଘେଇ ରହିଲା, ଦୀର୍ଘେଇ କାରାନ୍ତ ଶବ୍ଦ ସମ୍ବୋଧନରେ କ'ଣ ହୋଇଯାଏ ଆମର ହର୍ଷେଇ କାରାନ୍ତ ହୋଇଯାଇଥାଏ ହେଲା। ଯେଉଁ ଦୀର୍ଘେଇ ନ ହୋଇକି କ'ଣ ହୋଇଥାଏ ଆମର ହର୍ଷେଇ ହୋଇଯାଏ।
ବୁଝିଲ? ଯଦି ଆମେ କ'ଣ କଲେ, ଦେଖ ସୀତେ, ଏଇଟା ଅଛି ସୀତେ, ହେ ସୀତେ ହେଲା। ସେମିତିଆ ଦର୍ଶନ ଦିଅ ସତୀ ରାତି ପାହିଲା, ସମ୍ବୋଧନ ଯେଉଁ ରହିଲା, ଏ ଜାଗାରେ କ'ଣ ଦୀର୍ଘେନ ଲାଗିକି ହର୍ଷେ ଲାଗିଛି। ତ ଦେଖ, ଆମେ କ'ଣ ବୁଝିଲେ? ପ୍ରଥମା ବ୍ୟକ୍ତି କ'ଣ କ'ଣ ହୋଇଥାଏ ନା କର୍ତ୍ତା କାରକରେ ପ୍ରଥମା ବ୍ୟକ୍ତି, ସମ୍ବୋଧନରେ ବି ପ୍ରଥମା ବ୍ୟକ୍ତି। ବୁଝିଲ? ତାପରେ ଦେଖ, କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବ୍ୟକ୍ତି ବ୍ୟବହାର କୁହାଯାଏ। ହେଲା, ଦେଖ କ'ଣ ବୁଝିଲେ ଆମେ କି କ୍ରିୟାପଦ ନଥାଇ, କ'ଣ କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବ୍ୟକ୍ତିର ବ୍ୟବହାର କୁହାଯାଏ। ଦେଖ, ଉଦାହରଣ ଦେଖ, ରାମ, ଶ୍ୟାମ, ହରି, ଗଛ, ଲତା, ନଦୀ, ସବୁ ବିଶେଷ୍ୟ ଗୋଟେ ପ୍ରକାର କହିବା ଆମେ। ହେଲା, ଦେଖ, ଏହାକୁ ଅଭିଧେୟ ମାତ୍ରେ ପ୍ରଥମା କହନ୍ତି। କ'ଣ କହନ୍ତି? ଅଭିଧେୟ ମାତ୍ରେ ପ୍ରଥମା କହନ୍ତି। ଅଭିଧା ମାନେ କ'ଣ? ନାମ। ନାମ ଆମେ କ'ଣ ବୁଝିଲେ? ନାମ ମାନେ କ'ଣ? ଆମେ ଗୋଟେ ପ୍ରକାର ବିଶେଷ୍ୟ। ବୁଝିପାରୁଛ ନା ନାହିଁ? ବିଶେଷ୍ୟ, ପ୍ରତ୍ୟେକ ବିଶେଷ୍ୟ ବି କ'ଣ ହୋଇଥାଏ? ଆମର ପ୍ରଥମା ବ୍ୟକ୍ତି ହୋଇଥାଏ। ବୁଝିପାରିଲ? ପ୍ରଥମା ବ୍ୟକ୍ତି ହୋଇଥାଏ, ପ୍ରଥମା ବ୍ୟକ୍ତି ହୋଇଥାଏ। ହେଲା, ତାପରେ ଦେଖ ପିଲେ, ସଂଖ୍ୟାବାଚକ। ଦେଖ, ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ କ'ଣ ହୋଇଥାଏ? ଆମର ପ୍ରଥମା ବ୍ୟକ୍ତି କ'ଣ ହୋଇଥାଏ? ପ୍ରଥମା ବିଭକ୍ତି ହୋଇଥାଏ ସଂଖ୍ୟାବାଚକରେ ବି। ଦେଖ, ଉଦାହରଣ ରହିଲା, ରାତି ପାହିଲେ ରାମକୃଷ୍ଣ ଦୁହେଁ। ଦେଖ, ଦୁହେଁ ଆସିଗଲା, ରାମକୃଷ୍ଣ ଦୁହେଁ। ଏଇଟା କ'ଣ ହେଲା? ଏଇଟା ସଂଖ୍ୟା ହେଲା ନା ନାହିଁ? ଏଇଟା ହେଇଗଲା ଆମର ସଂଖ୍ୟା। ତ ଏଇଟା ହେଇଯିବ ଆମର କ'ଣ? ପ୍ରଥମା ବିଭକ୍ତି। କ'ଣ ହେଇଯିବା? ପ୍ରଥମା ବିଭକ୍ତି। ବୁଝିପାରିଲ? ଦେଖ, ମନୁଷ୍ୟ, ଜୀବଜନ୍ତୁ, ବୃକ୍ଷଲତା ସମସ୍ତେ ମୃତ୍ୟୁର ଅଧୀନ। ଏଇଟା କ'ଣ ହେଇଯିବ? ଏଇଟା ଯେଉଁ ମନୁଷ୍ୟ, ଜୀବଜନ୍ତୁ, ବୃକ୍ଷଲତା, ଏଇଟା କ'ଣ ଗୋଟେ ଆମର ସଂଖ୍ୟା। କ'ଣ ହେଇଗଲା ଆମର? ସଂଖ୍ୟାବାଚକ। କ'ଣ ସଂଖ୍ୟାବାଚକ ଶବ୍ଦ ହେଇଗଲେ ତ ଏଇ ଜାଗାରେ ଆମର କ'ଣ ହେଇଯିବ? ପ୍ରଥମା ବିଭକ୍ତି ହେଲା। ତାପରେ ଦେଖରେ ପିଲେ, ଅବ୍ୟୟ ଯୋଗ, ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ବି ହୋଇଥାଏ। ପୂର୍ବେ ନଳ ବୋଲି ଜଣେ ରାଜା ଥିଲେ। ଆମ ଗାଁରେ ଗରିବ ବୋଲି କେହି ନାହିଁ, ସମସ୍ତେ BPL card ପାଇଛନ୍ତି। ନଳ, ଗରିବ, ଏଇଟା ଗୋଟେ କ'ଣ? ଅବ୍ୟୟ ପଦ ହେଲା। ଅବ୍ୟୟ ଯୋଗ ହେଲେ ବି କ'ଣ ହୋଇଥାଏ? ଆମର ପ୍ରଥମା ବିଭକ୍ତି ହୋଇଥାଏ। ବୁଝିଲ? ତାପରେ ଦେଖରେ ପିଲେ, କର୍ମବାଚ୍ୟରେ ମଧ୍ୟ, କର୍ମବାଚ୍ୟରେ କର୍ମସ୍ଥାନରେ ପ୍ରଥମା ବିଭକ୍ତି। ଦେଖ, କର୍ମସ୍ଥାନ ଦେଖ, ଅର୍ଜୁନଙ୍କ ଦ୍ୱାରା କର୍ଣ୍ଣ ନିହତ ହେଲେ, କର୍ମବାଚ୍ୟ ହେଲା ନା ନାହିଁ? ଦେଖ ପିଲେ, ଅର୍ଜୁନଙ୍କ ଦ୍ୱାରା କର୍ଣ୍ଣ ନିହିତ ହେଲେ, ଯେଉଁ କର୍ଣ୍ଣ ରହିଲା। ପଣ୍ଡିତଙ୍କ ଦ୍ୱାରା ପୁରାଣ ପଢ଼ା ହୋଇଛି। ବୁଝିପାରିଲ? ବୁଝିପାରୁଛ ନା ନାହିଁ? ଏଇଟାକୁ ଆମେ କ'ଣ କହିଥାଉ? ଏ ଯେଉଁ କର୍ଣ୍ଣ ରହିଲା, ପୁରାଣ ରହିଲା, ଏଇଟା ଗୋଟେ କ'ଣ ଆମର ପ୍ରଥମା ବିଭକ୍ତି ହେବେ। କାହିଁକି ଦେଖରେ ପିଲେ, ଯେଉଁ ରହିଲା ଅର୍ଜୁନଙ୍କ ଦ୍ୱାରା, ପଣ୍ଡିତଙ୍କ ଦ୍ୱାରା, ଏଇଟା କ'ଣ ହେଇଯିବ ଆମ କରଣ କାରକ। କ'ଣ? କରଣ କାରକ ହେଲା। ଏଇଟା ତ ଆମେ ବିଭକ୍ତି ପଢ଼ୁଛେ, ତ ଆଉ କାରକ ଟିକେ ଭଲସେ ବୁଝିବା ନେକ୍ସଟ କ୍ଲାସ୍ରେ। ହେଲା, ତ ଦେଖ, ଫେର୍ ବି ତୁମକୁ କିଛି ବୁଝେଇ ଦେଉଛି କାରକ କ'ଣ, କରଣ କାରକ କ'ଣ ପିଲେ। ଆମେ ତ କର୍ତ୍ତା ପଢ଼ୁଛୁ, କର୍ମ, କର୍ତ୍ତା ପରେ ଆମ ଆସିବ, ଆମର ଆସିବ କର୍ମ, ତାପରେ କରଣ ହେଲା। କର୍ତ୍ତା ପରେ ଆସିବ ଆମର କର୍ମ, ତାପରେ କରଣ, ତାପରେ ସମ୍ପ୍ରଦାନ, ତାପରେ ଅପାଦାନ, ଅଧିକରଣ। ଏଇ କାରକ ବି ବୁଝିବା ଆମର କ'ଣ ବିଭକ୍ତି ସହିତ। ହେଲା, ଦେଖ, ମୁଁ କ'ଣ କହିଲି ତୁମକୁ ନା କର୍ମବାଚ୍ୟରେ କର୍ମସ୍ଥାନରେ ପ୍ରଥମା ବିଭକ୍ତି ହୁଏ। ହେଲା, କର୍ଣ୍ଣ ରହିଲା, ପୁରାଣ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଲା ଆମର ପ୍ରଥମା ବିଭକ୍ତି ହେବେ। ହେଲା, କର୍ମବାଚ୍ୟ ଭାବିନିଅ, ଆମେ କ'ଣ ଭାବିନିଅ ନା ଏଇଟା ଗୋଟେ କର୍ମ ଆମକୁ ଲାଗୁଛି। କର୍ମବାଚ୍ୟରେ କର୍ମସ୍ଥାନରେ କ'ଣ ହୋଇଥାଏ? ପ୍ରଥମା ବିଭକ୍ତି ହୋଇଥାଏ। ବୁଝିଲ? ଏଇଟା ଗୋଟେ ରହିଲା, ପୁରାଣ ପଢ଼ା ହୋଇଛି, ପୁରାଣ ହେଲା। କିନ୍ତୁ ଯେଉଁ ପଣ୍ଡିତ ଦ୍ୱାରା, ଏଇଟା ଆମର କ'ଣ? ଏଇଟା ହେବ, ଏଇଟା ଆମର କର୍ତ୍ତା ହେବେ ନାହିଁ। ମାନେ କର୍ତ୍ତା ମାନେ ପଣ୍ଡିତଙ୍କ ଦ୍ୱାରା, ଏଇଟା ସରି, ଆମର ଯେଉଁ ରହିଲେ କର୍ତ୍ତା କାରକ ହେବ ନାହିଁ, ଏଇଟା ହେଇଯିବ ଆମର ଗୋଟେ ପ୍ରକାର କରଣ କାରକ ହେବେ। ବୁଝିଲ ନା ନାହିଁ? ହେଲା, ତ କର୍ଣ୍ଣ, ପୁରାଣ, ଏଇଟା ଗୋଟେ ହେଲା ଆମର କର୍ମବାଚ୍ୟରେ କର୍ମସ୍ଥାନରେ ପ୍ରଥମା ବିଭକ୍ତି ହୋଇଛି। ତାପରେ ଦେଖ ପିଲେ, ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି କ'ଣ ପିଲେ? ଦେଖ, ଦ୍ୱିତୀୟ ବିଭକ୍ତି କର୍ତ୍ତୃବାଚ୍ୟରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ତ୍ତୃବାଚ୍ୟରେ କର୍ମକାରକ, କର୍ତ୍ତୃବାଚ୍ୟରେ କର୍ମକାରକ। କର୍ତ୍ତୃ ଦେଖ, ରାମ ରାବଣକୁ ନିଧନ କଲେ, କର୍ମରେ ଦ୍ୱିତୀୟ ବିଭକ୍ତି ହେଇଛି। ଦେଖ, ରାମ ରାବଣକୁ ନିଧନ କଲେ, କ'ଣ କଲେ? କାହାକୁ କଲେ ନା ଆମର ରାବଣକୁ।
କୁ। ଆଉ ଦେଖ, ପ୍ରଥମ କଥା କୁ ଦେଖ, କୁ ଅଛି ନା ନାହିଁ? ଏଇ କୁଟା କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଲା। ପିଲାଟି ବହି ପଢ଼ୁଛି, ବହି ହେଲା, ଏଇଟା କ'ଣ ଆମର କର୍ମକାରକ, ହଁ ନା ନାହିଁ? ଦେଖ, ଦ୍ୱିତୀୟ ବିଭକ୍ତି କ'ଣ ପିଲେ? ଦ୍ୱିତୀୟ ବିଭକ୍ତି ହେଲା ଆମର କର୍ମକାରକରେ ଦ୍ୱିତୀୟ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି। କର୍ମକାରକଟି ବୁଝି ନେଉଛି। ଦେଖ କି ଭାବିନିଅ ମୁଁ ଏଇ ଯେଉଁ ରହିଲା ହେଲା, ମୁଁ ଭାତ ଖାଇଲି, ମୁଁ ଭାତ ଖାଇଲି ଯେଉଁ ରହିଲା, ଏଇଟା ତ କ୍ରିୟା, କିନ୍ତୁ ଏଇଟା ହେଲା ଆମର କର୍ତ୍ତା, ଏଇଟା ହେଲା ଆମର କର୍ତ୍ତା, ଏଇଟା ହେଲା ଆମର କ୍ରିୟା ହେଲା। ତ ଏଇ ଯେଉଁ ରହିଲା ଭାତ ହେଲା, ଏଇଟା ଆମର କ'ଣ ହେବ? କର୍ମ ହୋଇଯିବ। ଏଇଟା କ'ଣ ହେଇଯିବ ଆମର? କର୍ମକାରକ। ବୁଝିଲ? ଏଇଟା କ'ଣ ହେଇଯିବ ଆମର? କର୍ମକାରକ। ତ କର୍ମକାରକରେ କ'ଣରେ ପିଲେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବୁଝିଲ? ତ ଦେଖ, ଧିକ୍ ଶବ୍ଦ ଯୋଗେ ବି କ'ଣ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତୁମକୁ ଧିକ୍, ମତେ ଧିକ୍, କାମଦେବକୁ ଧିକ୍, ଏଇଟା ସବୁ ଗୋଟେ କ'ଣ ଦ୍ୱିତୀୟ ବିଭକ୍ତି ହେଲା। ଏଇଟା ଭଲସେ ଟିକେ ବୁଝିନିଅ ହେଲା। ତାପରେ ଦେଖରେ ପିଲେ, ତାପରେ ଦେଖ ଯେଉଁ ରହିଲା ଆମର, ସରି, ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ କାଳବାଚକ ଶବ୍ଦରୁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦେଖ ହେଲା, ଉଦାହରଣ ରହିଲା ବାଣପୁରକୁ ବାଲୁଗାଁ ପ୍ରାୟ 8 କିଲୋମିଟର, ବାଲୁଗାଁ ହେଲା, ସରି, ବାଣପୁରକୁ ବାଲୁଗାଁ ପ୍ରାୟ 8 କିଲୋମିଟର ହେଲା। ତ ଏଇ ଯେଉଁ ରହିଲା ବାଣପୁରକୁ, ଏଇଟା ଗୋଟେ କ'ଣ ହେବ? ଏଇଟା ଆମର ହେଇବ ଦ୍ୱିତୀୟ ବିଭକ୍ତି ହେଲା। ଏଇଟା ହେଇବ କ'ଣ? ଦ୍ୱିତୀୟ ବିଭକ୍ତି ହେଲା। ଦେଖ, ଅତ୍ୟନ୍ତ ସଂଯୋଗ କରୁଛି ନା ନାହିଁ, ବା ବ୍ୟାପ୍ତି ଅର୍ଥରେ ଯେଉଁ ଅଛି ମାର୍ଗ ହେଲା, ବୁଝିଲ ନା ନାହିଁ? ବାଣପୁରକୁ ବାଲୁଗାଁ, ଭାବିନିଅ ଏ ଜାଗାରେ ବାଣପୁର ରହିଲା, ଆଉ ଅଛି ଏ ଜାଗାରେ ଆମର ବାଲୁଗାଁ ଅଛି ହେଲା, ଆମର ବାଲୁଗାଁ ଅଛି। ତ ଯେଉଁ ରହିଲା ସଂଯୋଗ କରୁଛି ନା ନାହିଁ, ଗୋଟେ ମାର୍ଗ ଅଛି ନା ନାହିଁ, ରାସ୍ତା ହେଲା, ରାସ୍ତା ଯାଉଛି, ତ ସେଇଟା ହେଇଯିବ ଆମର କ'ଣ? ଆମର ଦ୍ୱିତୀୟ ବିଭକ୍ତି। ବୁଝିପାରିଲ? ସେଇଟା ହେବ ଆମର ଦ୍ୱିତୀୟ ବିଭକ୍ତି। କଟକକୁ ଭୁବନେଶ୍ୱର ପ୍ରାୟ 30 କିଲୋମିଟର। ଦେଖ ହେଲା, କଟକକୁ ଭୁବନେଶ୍ୱର ହେଲା, କଟକକୁ ଭୁବନେଶ୍ୱର ପ୍ରାୟ ଆମର ହେଇଯିବ କେତେ? 30 କିଲୋମିଟର ଏମିତି ଲେଖିଛି। କଟକ କ'ଣ ହେଇଯିବ? କଟକକୁ ହେଇଯିବ ଆମର ଦ୍ୱିତୀୟ ବିଭକ୍ତି। ସେମିତି ଦେଖ ହେଲା। ତାପରେ ଦେଖ ପିଲେ, ନିକଟାର୍ଥକ ଓ ଦୂରାର୍ଥକ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ ହେଲା। ନିକଟ ବା ଦୂର, ଦେଖ ଭାବିନିଅ, ଦେଖ ଆମର ଯେଉଁ ରହିଲା କଟକକୁ ସାଲେପୁର 30 କିଲୋମିଟର ହେଲା, କଟକକୁ ସାଲେପୁର 30 କିଲୋମିଟର, ଏଇଟା ଗୋଟେ କ'ଣ ଦୂରଟା ନାହିଁ? ଏଇଟା ଗୋଟେ ବି ଦୂର। ଏଇ ଯେଉଁ ରହିଥିଲା ଏଇଟା ବି ଗୋଟେ ମାର୍ଗ ଥିଲା ହେଲା, ସେଟାକୁ ଆମେ କ'ଣ କହିଥାଉ? ଦ୍ୱିତୀୟ ବିଭକ୍ତି ହୋଇଥାଏ ହେଲା। ଦେଖ ସେମିତି ଅଛି କୋଟପୁର ଆମ ଗାଁକୁ ପାଖ, ଏଇଟା ବି ଦୂର ରହିଲା ନା ନାହିଁ? ଦେଖ, ଭାବକୁ ନିକଟ ରହୁଛି, ଅଭାବକୁ ଦୂର ରହୁଛି ହେଲା। ତ ଏଇଟା ହେଲା ଆମର କ'ଣ? ଦ୍ୱିତୀୟ ବିଭକ୍ତିରେ ଯିବେ। ତାପରେ ଦେଖରେ ପିଲେ, ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦେଖ, ତା କର୍ମକୁ କରମଙ୍ଗା ଫଳିଲା, ତା କର୍ମକୁ କରମଙ୍ଗା ଫଳିଲା। କର୍ମ ଅନୁସାରେ, ହଁ ନା ନାହିଁ? କର୍ମ ଅନୁସାରେ ସେ ଯେମିତିଆ କର୍ମ କରିଲା ସେମିତିଆ ଫଳ ପାଇଛି ନା ନାହିଁ? ତ ସେ କର୍ମକୁ ଏଇଟା ଗୋଟେ ହେଇଯିବ ଆମର ଦ୍ୱିତୀୟ ବିଭକ୍ତି। ବୁଝିଲ? ତୁମ ପରିଶ୍ରମକୁ ଫଳ ଢେର ହୋଇଛି। ପରିଶ୍ରମ ଅନୁସାରେ ସେ ଯେମିତିଆ ପରିଶ୍ରମ କରିଛି, ସେ ଭଲସେ ପରିଶ୍ରମ କରିଛି, ତ ଫଳ ଢେର ସାରା ହୋଇଛି। ବୁଝିପାରିଲ? ତା ଅନୁସାରେ ଯଦି ଏହି ଅର୍ଥ ଯଦି ବୁଝାଉଥିବ, ସେଇଟା କ'ଣ ହେଇଯିବ? ଆମର ଦ୍ୱିତୀୟ ବିଭକ୍ତି ହୋଇଯିବ। ବୁଝିଲ? ପ୍ରଥମ ବିଭକ୍ତି କ'ଣ ପିଲେ? କର୍ମ ଅର୍ଥରେ, କର୍ମକାରକ ଅର୍ଥରେ ଆମ ପ୍ରଥମ ବିଭକ୍ତି, ସରି, କର୍ତ୍ତା କାରକରେ ପ୍ରଥମ ବିଭକ୍ତି, ଆଉ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ବୁଝିଲ? ଦେଖ ସେମିତି ରହିଲା ବୀପ୍ସା ବା ବାରମ୍ବାର ବୁଝାଉଥିବା ପାଇଁ ଦ୍ୱିତୀୟ ବିଭକ୍ତି ହୋଇଥାଏ ପିଲେ। ଦେଖ, ନେତାମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଦେଖ, ଘରକୁ ଘର କ'ଣ ହେଇଯିବ ପିଲେ? ଯଦି ବୀପ୍ସା ହେଉଥିବ ବା ବାରମ୍ବାର ଯଦି ସେଟା ବୁଝାଉଛି, କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଇଯିବ, ଦ୍ୱିତୀୟ ବିଭକ୍ତି ହୋଇଯିବ। ବୁଝିଲ? ଦେଖ, ନେତା ମାନେ ହେବା ହେଲା, ନେତାମାନେ ଘରକୁ ଘର ବୁଲି ପ୍ରଚାର କଲେ ହେଲା। ଯେଉଁ ଘରକୁ ଘର କ'ଣ ହେଇଯିବ ଏଇଟା? ଏଇଟା ଆମର ହେଇଯିବ ବାରମ୍ବାର ଯେଉଁ ରହିଛି ଆମର ଦ୍ୱିତୀୟ ବିଭକ୍ତି ହେବ। ତାପରେ ଦେଖ, ବେଳକୁ ବେଳ ପାଣି ପବନ ମାଡ଼ି ଆସୁଛି।
ବେଳକୁ। ସେ ବର୍ଷକୁ ବର୍ଷ ଦିଲ୍ଲୀ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି, ହେଲା, ବର୍ଷକୁ। ସେମିତି ଦେଖରେ ପିଲେ, ରହିଲା ଯେଉଁ କର୍ମବାଚ୍ୟ। କର୍ମବାଚ୍ୟ ଓ ଭାବବାଚ୍ୟରେ କେତେକ ସ୍ଥାନରେ କର୍ତ୍ତା ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୁଏ। ଦେଖ କ'ଣ ନା କର୍ତ୍ତୃବାଚ୍ୟ ହେଲା କ'ଣ? ତୁମେ ଏହା କରିବ, କର୍ତ୍ତୃବାଚ୍ୟ ଯାହା ହେଲା। ତାପରେ ଦେଖ କର୍ମବାଚ୍ୟ, ତୁମକୁ ଏହା କରିବାକୁ ହେବ। କର୍ତ୍ତୃବାଚ୍ୟ, ତୁମେ ହସିବ। ଭାବବାଚ୍ୟ, ତୁମକୁ ହସିବାକୁ ହେବ। ଏଇଟା ଭାବବାଚ୍ୟରେ ଗଲା, ବୁଝିପାରୁଛ ତ? ଏଇଟା କ'ଣ ହେଇଯାଏ? ଦୁଇଟା ଦ୍ୱିତୀୟ ବିଭକ୍ତି ବି ହୋଇଥାଏ। ତୁମକୁ, ତୁମକୁ, ଏଇଟା ଦ୍ୱିତୀୟ ବିଭକ୍ତି ହୋଇଥାଏ, ହେଲା, ବୁଝିଲ? ତାପରେ ଦେଖ କି ମୂଲ୍ୟ, ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଟଙ୍କାକୁ ଚାଉଳ କିଲେ, ହେଲା, ଟଙ୍କାକୁ ଚାଉଳ କିଲେ, ଏ ଯେଉଁ ଟଙ୍କାକୁ ରହିଲା, ଏଇଟା ବି ଆମର ଦ୍ୱିତୀୟ ବିଭକ୍ତି ହେବ। ତାପରେ ଦେଖ ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ଯେଉଁ ରହିଲା, ଏଇଟା ହେଲା ଆମର କରଣକାରକ। ଦେଖ, କରଣକାରକ କ'ଣ ଟିକେ ବୁଝିବା ଆମେ। କରଣକାରକର ମାନେ ହେଲା କି ଯାହାଦ୍ୱାରା କ୍ରିୟା ସାଧିତ ହୁଏ ତାହାକୁ କରଣକାରକ କୁହାଯାଏ, ହେଲା। ଯାହାଦ୍ୱାରା କ୍ରିୟା ସାଧିତ ହୋଇଥାଏ। ଭାବିନିଅ ଅଛି ଯେଉଁ ଏକ୍ଜାମ୍ପଲ୍ ରହିଲା ଆମର, ଲୋକଟି ଜାଳରେ ମାଛ ଧରୁଅଛି, ମାଛ ଧରୁଛି, ହେଲା, ମାଛ ଧରୁଛି, ହେଲା। ଯେଉଁ ରହିଲା ଲୋକଟି କ'ଣ ହେଇଯିବ ରେ ପିଲେ? ଏଇଟା ହେଇଯିବ କର୍ତ୍ତା। ଏଇଟା ଆମର କର୍ତ୍ତା ହେଇଗଲା। ମାଛ ଧରୁଛି, କ'ଣ କରୁଛି ସିଏ? ମାଛ ଧରୁଛି। କାହା ଦ୍ୱାରା ଧରୁଛି ରେ ପିଲେ? ଜାଳ ଦ୍ୱାରା, ଜାଳରେ, ହେଲା। ତ ଯାହା ଦ୍ୱାରା, ଦେଖ କ'ଣ ନା ଯାହା ଦ୍ୱାରା କ୍ରିୟା, ଆମର ଯେଉଁ କାମଟା କାହା ଦ୍ୱାରା ହେଉଛି? ଜାଳ ଦ୍ୱାରା ହେଉଛି ନା ନାହିଁ? ଜାଳ ଦ୍ୱାରା ଆମର କାମଟା ହୋଇପାରୁଛି, ଯାହା କ୍ରିୟା ହେଇପାରୁଛି, ତ ତାହାକୁ ଆମେ କ'ଣ କହିଥାଉ? କରଣକାରକ। ଏଇ ଯେଉଁ ଜାଳରେ ହେଲା, ଏଇଟା ଆମର କରଣକାରକ, ବୁଝିଲ ତ? କରଣକାରକରେ ଆମର ହୋଇଥାଏ ତୃତୀୟ ବିଭକ୍ତି। କରଣକାରକରେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି, ବୁଝିଲ? ତାପରେ ଦେଖ ଉଦାହରଣ ଦେଖ, କୃଷକଟି ଦାରେ ଧାନ କାଟୁଅଛି, ହେଲା, ସେ ତାକୁ ଭୁଜାଲିରେ ହାଣିଲା, ବୁଝିଲ? କୌଣସି କାଣା କୌଣସି ଯାହାଦ୍ୱାରା କ୍ରିୟା ସାଧିତ ହୋଇଥାଏ। ଦେଖ, ଦା ଦ୍ୱାରା ଗୋଟେ କାମଟେ ହେଲା, କ'ଣ? ଧାନ କାଟିବା କାମ ହେଲା। ଭୁଜାଲି ଦ୍ୱାରା କ'ଣ? ହାଣିବା କାମଟା ହେଲା। ତ ସେଇଟାକୁ ଆମେ କ'ଣ କହିଥାଉ? ଆମର କରଣକାରକ। ସେଇଟା ହେଇଛି ଆମର ତୃତୀୟ ବିଭକ୍ତି, ବୁଝିଲ? ତାପରେ ଦେଖ, କ୍ରିୟା ବିଶେଷଣରେ ବି ତୃତୀୟ ବିଭକ୍ତି ହୋଇଥାଏ। କ୍ରିୟା ବିଶେଷଣ ଦେଖ, ପିଲାଟି ଜୋରରେ ଦୌଡ଼ୁଛି। ଦୌଡ଼ିବା କେମିତି ଦୌଡ଼ୁଛି ରେ ପିଲେ? ଜୋରରେ ଦୌଡ଼ୁଛି। ତ ଯେଉଁ ଜୋରରେ ହେଇଗଲା କ'ଣ? ଏଇଟା କ୍ରିୟା ବିଶେଷଣ। କ'ଣ ହେଇଗଲା ଆମର? କ୍ରିୟା ବିଶେଷଣ। ତ ଏଇଟା ହେଇଯିବ ଆମର ତୃତୀୟ ବିଭକ୍ତି। ଦେଖ, ପବନ ଧୀରେ ଧୀରେ ବହୁଛି। ପବନ କେମିତି ବହୁଛି ନା ଧୀରେ ଧୀରେ ବହୁଛି, ଧୀରେ ଧୀରେ ହେଇଗଲା, ହେଲା, ବୁଝିଲ? ତାପରେ ଦେଖ, ଅନୁକ୍ତେ କର୍ତ୍ତାର ତୃତୀୟ ବିଭକ୍ତି ହୁଏ। କର୍ତ୍ତା ଅନୁକ୍ତ ହେଲେ ତୃତୀୟ ବିଭକ୍ତି ହୁଏ। ଦେଖ କ'ଣ ବିଭକ୍ତି କେମିତି ହୁଏ? ମୋ ଦ୍ୱାରା ଏ କାର୍ଯ୍ୟ ହେବ ନାହିଁ, ତା ଦେହି ଖଡ଼ା ସିଝିବନି। ଯେଉଁ ମୋ ଦ୍ୱାରା, ତା ଦେହି, ଏଇଟା ସବୁ ଦେହି କ'ଣ? ଏଇଟା ସବୁ ଗୋଟେ ହେଲା ଆମର ଅନୁକ୍ତି କର୍ତ୍ତା। ଅନୁକ୍ତି କର୍ତ୍ତା ତୃତୀୟ ବିଭକ୍ତି ହୋଇଛି, କର୍ତ୍ତା ଅନୁକ୍ତ ହେଲେ, ବୁଝିପାରିଲ ନା ନାହିଁ? ହେଲା, ଏଇଟା ହେଲା ଆମର ତୃତୀୟ ବିଭକ୍ତି, ବୁଝିଲ? ତାପରେ ଦେଖ ଯେଉଁ ରହିଲା ଆମର ମୂଲ୍ୟାର୍ଥେ। ଦେଖ, ମୂଲ୍ୟାର୍ଥେ ତୃତୀୟ ବିଭକ୍ତି ହୋଇଥାଏ। କ'ଣ ମୂଲ୍ୟାର୍ଥେ? ମୂଲ୍ୟର ଅର୍ଥରେ ବି। ଟଙ୍କାରେ ଚାଉଳ କିଲେ, ଟଙ୍କାରେ ଚାଉଳ କିଲେ, ହେଲା। 15 ଟଙ୍କାରେ ବୋତଲେ ପାଣି ମିଳୁଛି। ଏଇଟା ହେଇଯିବ ତୃତୀୟ ବିଭକ୍ତି। ଦେଖ, ହେଲା, ବେଶୀ, ଊଣା, ହୀନ ଆଦି ପ୍ରୟୋଜନ ଅର୍ଥରେ ତୃତୀୟ ବିଭକ୍ତି ବି ହୋଇଥାଏ। ଦେଖ କେମିତି ନା ବୁଦ୍ଧି ନଥିଲେ ବିଦ୍ୟାରେ କି ପ୍ରୟୋଜନ? ବିଦ୍ୟାରେ ହେଲା କ'ଣ? ବେଶୀ, କମ୍, ହୀନ ହେଲା। ଦେଖ, ସେ ମୋଠୁ ବଳରେ ବେଶୀ, ହେଲା। କାହା ଦ୍ୱାରା ନା ବଳରେ ହେଲା। ମୁଁ ତାଠୁ ବୁଦ୍ଧିରେ କମ୍, ବୁଦ୍ଧିରେ। ଏଇଟା ସବୁ କ'ଣ ହେବ? ଆମର ତୃତୀୟ ବିଭକ୍ତି ହେବ, ତୃତୀୟ ବିଭକ୍ତି ହେବ, ବୁଝିଲ? ତାପରେ ଦେଖରେ ପିଲେ, ନାମ, ଗୋତ୍ର, ଜାତି, ବର୍ଣ୍ଣ ଆଦି ବୁଝାଇବା ପାଇଁ ତୃତୀୟ ବିଭକ୍ତି ହୁଏ। ସେ କେବଳ ନାଁରେ ରାଜା, ହେଲା, ବୁଝିଲ? ନାମ, ତାଙ୍କର କିଛି କ୍ଷମତା ନାହିଁ। ସେମିତି ଦେଖ, ଜାନକୀ ବଲ୍ଲଭ ଗୋତ୍ରରେ ଭରଦ୍ୱାଜ ଥିଲେ, ଗୋତ୍ରରେ କ'ଣ କହିଲେ ଆମ ନାମ, ଗୋତ୍ର, ଜାତି, ବର୍ଣ୍ଣ ଆଦିରେ କ'ଣ ହୋଇଥାଏ? ଆମର ତୃତୀୟା ବିଭକ୍ତି ବି ହୋଇଥାଏ। ବୁଝିଲ? ତାପରେ ଦେଖ, ଅଙ୍ଗ ବିକାର ବୁଝାଇଲେ, ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗରେ କ'ଣ ତୃତୀୟ ବିଭକ୍ତି ହୋଇଥାଏ। ସେ ଆଖିରେ କଣା। ଦେଖ କ'ଣ ଥିରେ? ଆଖିରେ କଣା। ସେ ଆଖିରେ କଣା। ଅଙ୍ଗରେ ବି କ'ଣ ହୋଇଥାଏ ପିଲେ? ତୃତୀୟା ବିଭକ୍ତି ହୋଇଥାଏ। ପିଲାଟି ଗୋଡ଼ରେ ପୋଲିଓ, ଗୋଡ଼ରେ ପୋଲିଓ। ବୁଝିଲ? ସେ ପିଠିରେ କୁଜ ହେଲା। ଏଇଟା ସବୁ କ'ଣ? ଏଇଟା ଗୋଟେ ହେଲା ଆମର ତୃତୀୟା ବିଭକ୍ତି। କ'ଣ ହେବ ଏଇଟା? ତୃତୀୟା ବିଭକ୍ତି ହେଲା। ତାପରେ ଦେଖ, କ୍ରିୟା ସମାପ୍ତି ଓ ଫଳପ୍ରାପ୍ତି ବୁଝାଇଲେ କାଳବାଚକ ବା ମାର୍ଗବାଚକରେ, ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୋଇଥାଏ। ହେଲା, କେମିତିରେ ପିଲେ ଦେଖ ନା, 2 ବର୍ଷରେ ଘରଟି ସରିଲା। ଦେଖ, 2 ବର୍ଷରେ କ୍ରିୟାର ସମାପ୍ତି ବୁଝାଉଛି ନା ନାହିଁ? ଗୋଟେ କ୍ରିୟାର ସମାପ୍ତି ବୁଝାଉଛି, ଆଉ କ'ଣ ନା ତାର କାଳବାଚକ ଆସୁଛି। କ'ଣ ଆସୁଛି? କାଳବାଚକ। ସେଟା ହେଇଯିବ ଆମର ତୃତୀୟ ବିଭକ୍ତି। ହେଲା, ତାପରେ ଦେଖ, ଶ୍ରୀରାମ ବାବୁ 6 ମାସରେ ଡକ୍ଟରେଟ୍ କରି ଚାଲି ଆସିଲେ। ଗୋଟେ କ'ଣ ହେବ ଦେଖରେ ପିଲେ, ସମାପ୍ତି, କ୍ରିୟାର ସମାପ୍ତି ଓ ଫଳପ୍ରାପ୍ତି ବୁଝାଇଲେ କ'ଣ ହେଉଛି? ସମାପ୍ତି ବୁଝାଉଥିବା କିମ୍ବା ଫଳର ପ୍ରାପ୍ତି ବୁଝାଉଥିବା ହେଲା, ଆଉ କାଳବାଚକ କିମ୍ବା ମାର୍ଗବାଚକ ଶବ୍ଦରେ କ'ଣ ହୋଇଥାଏ ଆମର ତୃତୀୟ ବିଭକ୍ତି। ହେଲା, ବୁଝିପାରିଲ? ଖାଲି କାଳବାଚକରେ ହେଲେ ହେବ ନାହିଁ, କ୍ରିୟାର ସମାପ୍ତି ବି ଥିବ ଏବଂ ଫଳପ୍ରାପ୍ତି। ହେଲା, ବୁଝିପାରୁଛ ନା ନାହିଁ? ତ କାଳବାଚକ ବା ମାର୍ଗବାଚକ ଥିଲେ ସେ ଶବ୍ଦ ବୁଝାଉଥିଲେ ତୃତୀୟ ବିଭକ୍ତି ହୋଇଥାଏ। ତାପରେ ଦେଖରେ ପିଲେ, ହେତୁ, ହେତୁ ଅର୍ଥରେ ବି କ'ଣ ହୋଇଥାଏ ତୃତୀୟ ବିଭକ୍ତି। ପିଲାଟି ଭୋକରେ ଆଉଟୁ ପାଉଟୁ ହେଲାଣି, ଯେଉଁ ଭୋକରେ, ହେତୁ ଅର୍ଥରେ ବି। ବୁଝିପାରିଲ? ଶୋଷରେ ତା ପ୍ରାଣ ଗଲା, ଶୋଷରେ, ଏଇଟା କ'ଣ ହେଇଯିବ ରେ ପିଲେ? ଏଇଟା ହେଇଯିବ ଆମର ତୃତୀୟ ବିଭକ୍ତି। କ'ଣ ହେଇଯିବ? ତୃତୀୟ ବିଭକ୍ତି। ବୁଝିପାରୁଛ? ପ୍ରକୃତି, ସ୍ୱଭାବ, ଗୁଣ ପ୍ରଭୃତି କେତେକ ଶବ୍ଦ ଯୋଗ ହେଲେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ। କ'ଣ କ'ଣ ନା ପ୍ରକୃତି କିମ୍ବା ସ୍ୱଭାବ, ଗୁଣ ଯଦି ଏନ୍ତା କିଛି ଯୋଗ ହୋଇଥିଲେ କ'ଣ ତୃତୀୟ ବିଭକ୍ତି ହୋଇଥାଏ। ଦେଖ, ଉଦାହରଣ ଦେଖିବା। ସେ ପ୍ରକୃତିରେ ଦୁଷ୍ଟ, ତୁମେ ଦୂରେଇ ରହ। ଯେଉଁ ପ୍ରକୃତି ରହିଲା ତାର ହେଲା। ତାପରେ ଦେଖ, ପାଣି ଗ୍ରହଣରୁ ବୁଝି ଅଛୁ କାଲି ସ୍ୱଭାବେ ତୁମେ ଉଦାର, ସ୍ୱଭାବେ ଭାବୁକ ମାନସ ଉଲ୍ଲାସା, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ହେଲା, ସ୍ୱଭାବେ ଯେଉଁ ରହିଲା ଏଇଟା ଗୋଟେ କ'ଣ? ଦେଖ, ସ୍ୱଭାବେ ଏଇଟା ହେବ ଆମର ତୃତୀୟ ବିଭକ୍ତି। ବୁଝିପାରିଲ? ଏଇଟା ହେବ ଆମର ତୃତୀୟ ବିଭକ୍ତି। ତାପରେ ଦେଖରେ ପିଲେ, ଚତୁର୍ଥୀ ବିଭକ୍ତି ଦିକେ ଦେଖିବା। ଦେଖ, ଚତୁର୍ଥୀ ବିଭକ୍ତି କ'ଣ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଆମେ ଟିକେ ସମ୍ପ୍ରଦାନ କ'ଣ ଟିକେ ବୁଝିବା। ଦେଖ, ସମ୍ପ୍ରଦାନ କାହାକୁ କହିଥାଉଁ ନା, ଦେଖ, ଏଇ ସମ୍ପ୍ରଦାନ ଯେଉଁ ରହିଲା ଗୋଟେ ଦାନ ହେଲା। ସମ୍ପ୍ରଦାନ କ'ଣ? ଗୋଟେ ଦାନ ହେଲା। ଦାନ ଅର୍ଥ ବା ଦାନ କାରକରେ କ'ଣ ହୋଇଥାଏ ଆମର ଯେଉଁ ରହିଲା ଚତୁର୍ଥୀ ବିଭକ୍ତି ହୋଇଥାଏ। ଦେଖ, ଏଇଟା ଯେଉଁ ରହିଲା ସମ୍ପ୍ରଦାନ, ଏଇଟା ହେଲା ଗୋଟେ ପ୍ରକାର ଦୁଇ ଭାଗରେ ବିଭକ୍ତ ହୋଇଛି, ଏମିତି କହିପାରିବା। ହେଲା, ଦୁଇଟି ଅର୍ଥରେ ହୋଇଥାଏ କି ଗୋଟେ ଆମର ଯେଉଁ ରହିଲା କିଛି ସମୟ ପାଇଁ ଯେଉଁ ସମ୍ପ୍ରଦାନ ରହିଲା କିଛି ସମୟ ପାଇଁ ଥାଏ ଏବଂ ଆଉ ଗୋଟେ ସବୁଦିନ ପାଇଁ ହେଲା, ଗୋଟେ ଟେମ୍ପୋରାରୀ ଥାଏ ଏବଂ ପରମାନେଣ୍ଟଲି। ସମ୍ପ୍ରଦାନ, ତୁମେ ଗୋଟେ ଦାନ କରିଦେଇଛ, ହେଲା, ଜଣକୁ କ'ଣ କରିଛ ତୁମେ ଦାନ, ହେଲା, ଦାନ। ଦେଖ କି ଯଦି ତୁମେ ଦାନ ରହିଲା ଯେଉଁ ସମ୍ପ୍ରଦାନ କ'ଣ? ସମ୍ପ୍ରଦାନ ମାନେ ଦାନ। ଯଦି ଭାବିନିଅ କି ଗୋଟେ ତୁମେ କିଛି ଦାନ କରୁଛ, ହେଲା, ତୁମେ କିଛି ଦାନ କ'ଣ କରିଥାଅ ନା ଟେମ୍ପୋରାରୀ ଦେଇଥାଏ, ହେଲା, ତୁମେ କ'ଣ କରିଥାଅ ଟେମ୍ପୋରାରୀ କିଛି ସମୟ ପାଇଁ ଦେଇଥାଅ ଏବଂ କ'ଣ ନା ଗୋଟେ ପରମାନେଣ୍ଟଲି ବି ଦେଇଥାଅ, ହେଲା, ପରମାନେଣ୍ଟଲି ବି ଦେଇଥାଅ ନା ନାହିଁ? ଯେଉଁ ଟେମ୍ପୋରାରୀ ଦେଇଥାଅ, ହେଲା, ଟେମ୍ପୋରାରୀ ଯେଉଁ ଦେଇଥାଅ ସେଇଟା କ'ଣ ହେଇଯିବ ନା କର୍ମକାରକ ହୋଇଯିବ। କ'ଣ ହୋଇଯିବ? କର୍ମକାରକ। ଏବଂ ଯେଉଁ ପରମାନେଣ୍ଟ ଦେଇଥିବ ତୁମେ ଜଣକୁ, ସେଇଟା ହେବ ଆମର ସମ୍ପ୍ରଦାନ। ସମ୍ପ୍ରଦାନ ହେଲା ପୁରା ତାହାକୁ ଆଉ ତାକୁ ଯାହାକୁ କିଛି ଦେଇଦେବ, ଦାନ କରିଦେବ, ତାଙ୍କର କିଛି ଯେମିତି ଆଣିପାରୁନଥିବ, ତ ସେଇଟା ହେବ ଆମର ସମ୍ପ୍ରଦାନ କାରକ। ବୁଝିପାରିଲ? ହେଲା, ଏଇଟା ହେଲା ଏକ୍ସେପସନ୍, ଆମର ଏକ୍ସେପସନ୍ କେସ୍ ହେଲା। ତ ଦେଖ ପିଲେ, ରାଜା ବ୍ରାହ୍ମଣକୁ ଭୂମି ଦାନ କରିଲେ। ଯେଉଁ ବ୍ରାହ୍ମଣକୁ କ'ଣ କଲେ ନା ଭୂମି ଦାନ କରିଲେ, ହେଲା, ତ କ'ଣ ହେବ ଏଇଟା ଦେଖ, ରାଜା ଆଉ ବ୍ରାହ୍ମଣମାନଙ୍କରୁ ସେଇ ଭୂମିଟା ଆଣିପାରିବ କି ନା? ତ ସେଇଟା ହେଇଯିବ ଆମର ସମ୍ପ୍ରଦାନ।
ହେଲା, ସେଇଟା ହେଇଯିବ ଆମର ସମ୍ପ୍ରଦାନ, ଯାହାକି ଚତୁର୍ଥୀ ବିଭକ୍ତି ଅର୍ଥରେ ହେଲା। ବୁଝିପାରିଲ? ଆଉ କର୍ମକାରକ ଯଦି ହେବ, କର୍ମକାରକ ହେଲେ ସେଇଟା କ'ଣ ହେବ? ସେଇଟା ହେଇଯିବ ଆମର ଦ୍ୱିତୀୟ ବିଭକ୍ତି ହେଲା। ଦେଖ, ଆଉ ଥରେ କହି ରଖୁଛି, ସରି, ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ କି ଆମର ଯେଉଁ ରହିଲା, ଏଇଟା ତ ଜାଣିଲେ ଆମର କ'ଣ ସମ୍ପ୍ରଦାନ କ'ଣ ନା, ଉଦାହରଣ ଦେଖ, ଭିକ୍ଷୁକକୁ ଭିକ୍ଷା ଦେଲି ଦିଅ ହେଲା, ଭିକ୍ଷୁକକୁ ଭିକ୍ଷା ଦିଅ। ଯେଉଁ ଭିକ୍ଷୁକ ଯେଉଁ ରହିଲା, ତାକୁ ଯେଉଁ ଭିକ୍ଷା ଆମେ ଦେବା ହେଲା, ଦେଲା, ତାଙ୍କଠାରୁ ଆଉ ଭିକ୍ଷା ଆମେ ଆଣିବା ନାହିଁ ହେଲା, ସେଇଟା କ'ଣ ହେଇବ ଆମର ସମ୍ପ୍ରଦାନ। କିନ୍ତୁ ଯଦି ତୁମେ କହିବା କି ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ, ଲୁଗା ଦିଅ ହେଲା। ଦେଖରେ ପିଲେ, ଯେଉଁ ଧୋବାକୁ ଆମେ ଲୁଗା ଦେଲା, ତ ତାଙ୍କର କିଛି କ୍ଷଣ ପାଇଁ ତାହାକୁ ଦେଇଛୁ, କିଛି ସମୟ ପାଇଁ ତାହାକୁ ଦେଇଛୁ, ଫିର୍ ଆମେ ତାଙ୍କଠାରୁ ଆମେ ଆଣିବା ସେ ଯେଉଁ ଲୁଗା ରହିଲା। ତ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଆମର କର୍ମକାରକ। କ'ଣ ହେଇଯିବ ଆମର? କର୍ମକାରକ। ବୁଝିଲ? ଏଇଟା ଦ୍ୱିତୀୟ ବିଭକ୍ତି ହେବ ହେଲା, ଟିକେ କନଫ୍ୟୁଜ୍ ହେବାର ନାହିଁ। ତାପରେ ଦେଖ, ଭାବିନିଅ କି ଦରଜିକୁ କନା ଦିଅ ହେଲା। ତ ଯାହା ତୁମେ ଟିକେ ଭଲସେ ପଢ଼ିବ, ଗୋଟେ ସେଣ୍ଟେନ୍ସ ଭଲସେ ବୁଝିବ ନା ସେ କ'ଣ କହୁଛି ହେଲା। ସେ ଯଦି ଗୋଟେ କ'ଣ ନା ସମ୍ପ୍ରଦାନ ଯେଉଁ ରହିଲା, ଯେମିତି ଆମେ କ'ଣ ଗୋଟେ ସମାପ୍ତି କରିଦେଉ, ଯାହାକୁ ଆମେ ଦେଇଦେଉ ହେଲା, କିଛି ଜିନିଷଟା ଆମେ ଯାହାକୁ ଆମେ ଦେଇଦେଉଛୁ ହେଲା, ପ୍ରଦାନ କରୁଛୁ, ତ ଯେଉଁ ଜିନିଷଟା ଆମେ ଆଉ ବାପସ ଆଣିବା ନାହିଁ ତା ପାଖରୁ ହେଲା, ଆଉ ଆଣିବା ନାହିଁ, ସେଇଟା ହେବ ଆମର କ'ଣ ସମ୍ପ୍ରଦାନ। କିନ୍ତୁ କିଛି କ୍ଷଣ ବା କିଛି ସମୟ ପାଇଁ କୌଣସି ଜିନିଷ ଜଣକୁ ଦେଉଛୁ, ତ ସେଇଟା ହେବ ଆମର କର୍ମକାରକ, ଦ୍ୱିତୀୟ ବିଭକ୍ତି। ବୁଝିପାରିଲ? ଦେଖ, ରାଜା ବ୍ରାହ୍ମଣଙ୍କୁ ଭୂମି ଦାନ କରିଥିଲେ। ବ୍ରାହ୍ମଣଙ୍କୁ କ'ଣ କଲେ? ବ୍ରାହ୍ମଣମାନଙ୍କୁ କ'ଣ କଲେ ନା ବ୍ରାହ୍ମଣମାନଙ୍କୁ ଭୂମି ଦାନ କଲେ। ସେଇ ବ୍ରାହ୍ମଣମାନଙ୍କ ଠାରୁ ଏଇ ଯେଉଁ ରାଜା ରହିଲେ, ସେ ଆଉ ଭୂମି ଆଣିପାରିବେ ନାହିଁ ବା ଆଣିବେ ନାହିଁ। ତ ସେଥିପାଇଁ ସେଇଟା ଆମର ହେଇଯାଏ ସମ୍ପ୍ରଦାନ। ବୁଝିପାରିଲ? ଯାହାଙ୍କୁ ଦେଖ, ଯାହାଙ୍କୁ ସମ୍ପୂର୍ଣ୍ଣ ରୂପେ ଦାନ ଦିଆଯାଏ ତାକୁ ସମ୍ପ୍ରଦାନ କହନ୍ତି। ବୁଝିପାରିଲ? ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ ଦିଆଯାଏ ତାହାକୁ ଆମେ କହିଥାଉ ସମ୍ପ୍ରଦାନ ହେଲା। କାହାକୁ ଆମେ ଦାନରେ ପିଲେ? ବ୍ରାହ୍ମଣକୁ ଦେଲା କ'ଣ ସମ୍ପୂର୍ଣ୍ଣ ରୂପେ ଦାନ କରାଗଲା କ'ଣ ଭୂମି, ତ ବ୍ରାହ୍ମଣ କ'ଣ ହେଇଯିବ? ବ୍ରାହ୍ମଣଙ୍କୁ ଏଇଟା ହେଲା ସମ୍ପୂର୍ଣ୍ଣ ସମ୍ପ୍ରଦାନ କାରକ ହେବ। ବୁଝିପାରିଲ ନାହିଁ? ଏଇଟା ହେଇଯିବ ଆମର ସମ୍ପ୍ରଦାନ କାରକ। ଦାନର ଅର୍ଥ ସ୍ୱସ୍ଥ ଧ୍ୱଂସ ପୂର୍ବକ ପରସ୍ପସ୍ତ ସ୍ୱସ୍ଥ ହେଲା ଉତ୍ପାଦନ, ଅର୍ଥାତ୍ ଦାନ କରାଯାଉଥିବା ବସ୍ତୁରୁ ଦାତାର ଅଧିକାର ଲୋପ ପାଇ ଗ୍ରହୀତାର ଅଧିକାର ସାବ୍ୟସ୍ତ ହେବ। ମୁଁ ଦୋକାନୀକୁ 100 ଟଙ୍କା ଦେଲି। ଏହି ବାକ୍ୟରେ ଦୋକାନୀକୁ ଗୌଣ କର୍ମ ହେବ। ଦୋକାନୀକୁ କ'ଣ ହେବ? ଗୌଣ କର୍ମ ହେବ। 100 ଟଙ୍କା ମୁଖ୍ୟ କର୍ମ ହେବ ହେଲା। ଦୋକାନୀକୁ ସମ୍ପ୍ରଦାନ କାରକ ହେବ ନାହିଁ, କାରଣ ଦୋକାନୀ ଠାରୁ କିଛି ଜିନିଷ କିଣି ତା ମୂଲ୍ୟ ବାବଦକୁ ଆମେ କ'ଣ କରୁଛୁ? 100 ଟଙ୍କା ଦେଲୁ। ସେଇଟା ବୁଝିପାରିଲ ନା ନାହିଁ? ଗୋଟେ ଜିନିଷକୁ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଦେଇ ଦେଉଛୁ, ସେଇଟା ହେବ ଆମର ସମ୍ପ୍ରଦାନ କାରକ ହେଲା। ବୁଝିପାରିଲ? ଦେଖ, ସେମିତି ଦେଖ, ସେହିପରି ଛାତ୍ରଟି, ଦେଖ, ଛାତ୍ରଟି ଶିକ୍ଷକଙ୍କୁ ଦରମା ଦେଲା ହେଲା। ଶିକ୍ଷକଙ୍କୁ ଏଠାରେ ଗୌଣ, ଏ ଯେଉଁ ଶିକ୍ଷକଙ୍କୁ କ'ଣ ହେବ? କର୍ମ ହେବ। କ'ଣ କର୍ମ ନା ଗୌଣ କର୍ମ ହେବ। କାହିଁକି? ଦେଖରେ ପିଲେ, ଛାତ୍ର କିଛି ଯେଉଁ ପଇସାଟା ଦେଲା, କ'ଣ କିଛି ତାଙ୍କଠାରୁ କିଛି ଜିନିଷ ଶିଖିଲା ନାହିଁ? ତ କିଛି ଜିନିଷ ଶିଖିଲା, ତ ସେଇଟା ସେଇ ବଦଳରେ ଯଦି ପଇସା ଦେଲା, ସେଇଟା ହେବ ଆମର କ'ଣ କର୍ମ ହେଇଯିବ। ବୁଝିଲ? ସେଇଟା ସମ୍ପ୍ରଦାନ ହେବ ନାହିଁ ହେଲା। ସମ୍ପ୍ରଦାନ ମାନେ ବୁଝିଲ? ସମ୍ପୂର୍ଣ୍ଣ ରୂପେ କୌଣସି ଲୋକ ଠାରୁ ଆମେ କିଛି ବି ଜିନିଷ ନ ଆଣି ତାକୁ ଦାନ କରାଗଲା, ତାଙ୍କୁ କୌଣସି ଜିନିଷଟେ ପୁରା ସମ୍ପୂର୍ଣ୍ଣ ରୂପେ ଦାନ କରିଦେଲା, ଯାହାକି ଆମର କୌଣସି ତାର ଉପରେ ଆଉ ଅଧିକାର ଥିବ ନାହିଁ, ସେଇଟାକୁ ଆମେ କହିଥାଉ ସମ୍ପ୍ରଦାନ କାରକ। ବୁଝିପାରିଲ? ତାପରେ ଦେଖରେ ପିଲେ, ନିବାରଣ ଅର୍ଥରେ ବି ଆମେ କ'ଣ ହୋଇଥାଏ ନା ନିବାରଣ ଅର୍ଥରେ ବି ଚତୁର୍ଥୀ ବିଭକ୍ତି ହୋଇଥାଏ। ଦେଖ, ମଶାକୁ ଧୂଆଁ ଦିଅ, ମଶାକୁ ହେଲା କ'ଣରେ ପିଲେ? ଯାହାକୁ ଆମେ ନିବାରଣ କରିଥାଉ ସେଇଟାକୁ ହେଇଯାଏ କ'ଣରେ ପିଲେ? ସେଇଟା ହେଲା ଆମର କାରକ ହେଲା। କେଉଁ କାରକ ଆମର ହେଇଗଲା? ଏଇ ଯେଉଁ ରହିଲା ଚତୁର୍ଥୀ ରହିଲା ଆମ ସମ୍ପ୍ରଦାନ କାରକ ହେଲା। ତାପରେ ଦେଖ, ରୋଗୀକୁ ଔଷଧ ଦିଅ ରୋଗ ନିବାରଣ ପାଇଁ, ହଁ ନା ନାହିଁ? ରୋଗୀକୁ ଔଷଧ କ'ଣ? ରୋଗ ନିବାରଣ ପାଇଁ ହେଲା। ତାପରେ ଦେଖରେ ପିଲେ, ମ୍ୟାଲେରିଆକୁ କୁଇନାଇନ୍ ଦରକାର। ମ୍ୟାଲେରିଆକୁ କୁଇନାଇନ୍ ଦରକାର। ତ ମ୍ୟାଲେରିଆ କ'ଣ କରୁଛି? ରୋଗ ଯେଉଁ ନିବାରଣ କରାହେଉଛି, ବୁଝିଲ ନା ନାହିଁ? ତ ଏଇଟା ସବୁ ହେଉଛି, ଏଇଟା ହେଲା ଆମର ନିବାରଣ ଅର୍ଥରେ କ'ଣ ଚତୁର୍ଥୀ ବିଭକ୍ତି ହୋଇଥାଏ, ହେଲା। ତାପରେ ଦେଖ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ଉଦାହରଣ ଦେଖ, ସ୍ୱର୍ଗକୁ ନିଶୁଣି ନାହିଁ। ଦେଖ ପିଲେ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ, ହେଲା। ଯେଉଁ ରହିଲା ସ୍ୱର୍ଗକୁ, ଏଇଟା କ'ଣ ପିଲେ? ନିମିତ୍ତାର୍ଥେ ପରେ ସ୍ୱର୍ଗକୁ ହେଇଲା ଗୋଟେ, ବଡ଼ ଲୋକକୁ, ଏଇଟା ଗୋଟେ ହେଲା କ'ଣ ଚତୁର୍ଥୀ ବିଭକ୍ତି ହେଇପାଇଁ ହେଲା। ଏଇଟା ଗୋଟେ ନିମିତ୍ତାର୍ଥ, ସରି, ଏଇଟା ହେବ ଆମର ସମ୍ପ୍ରଦାନ, ହେଲା, ସମ୍ପ୍ରଦାନ କାରକ। ବୁଝିପାରିଲେ? ଏଇଟା କ'ଣ ହେବ? ସମ୍ପ୍ରଦାନ କାରକ, ଯେଉଁ ଆମର ହେଲା ଚତୁର୍ଥୀ ବିଭକ୍ତି। ହାର ପାଇଁ ସୁନା କିଣିବା, ହାର ପାଇଁ ସୁନା କିଣିବା, ଯେଉଁ ହାର ପାଇଁ, ଏଇଟା କ'ଣ ହେବ? ଏଇଟା ବି ଆମର ହେଇଯିବ ସମ୍ପ୍ରଦାନ କାରକ। ତ ଏଇଟା ହେଇଯିବ ଆମର ଚତୁର୍ଥୀ ବିଭକ୍ତି। ବୁଝିପାରିଲ? ତାପରେ ଦେଖରେ ପିଲେ, ଦେଖ, ପାଇଁ ଯେଉଁ ରହିଲା, ପିଇବା ପାଇଁ, ଏଇ ପାଇଁ ବି କ'ଣ ହୋଇଯାଏ? ଆମର ନିମିତ୍ତାର୍ଥ ଶବ୍ଦ ହୋଇଥାଏ ଏବଂ ଏଇଟାକୁ ଆମେ କ'ଣ କହିଥାଉଁ ନା ଆମର ଚତୁର୍ଥୀ ବିଭକ୍ତି କହିଥାଉଁ, ଯାହାକି ସମ୍ପ୍ରଦାନ ଅର୍ଥରେ ହୋଇଥାଏ। ବୁଝିପାରିଲ? ତାପରେ ଦେଖ, ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଦେଖ ପିଲେ, ଅପାଦାନ କାରକରେ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଆମେ ଟିକେ ଏବେ ଅପାଦାନ କ'ଣ ଟିକେ ବୁଝିବା। ଅପାଦାନ ମାନେ ହେଲା ବିଚ୍ଛିନ୍ନ ଅର୍ଥରେ, ହେଲା ବିଚ୍ଛିନ୍ନ। ଅପାଦାନ କାରକ କ'ଣ ବା ବିଚ୍ଛିନ୍ନ ଅର୍ଥରେ କ'ଣ ରେ ପିଲେ? ଦେଖ କି ଯେଉଁ ରହିଲା ଏକ୍ଜାମ୍ପଲ୍ ଦେଖ, ଏଇ ଜାଗାରେ ବି ଅଛି କି ପାଚିଲା ଆମ୍ବଟି ଗଛରୁ ପଡ଼ିଲା। ଗଛର କ'ଣ ଥିଲା? ଗଛରେ ଏମିତି ଗୋଟେ ଗଛଟେ ଥିଲା, ଏମିତି କ'ଣ ଥିଲା? ଗୋଟେ ଗଛ ଥିଲା, ଗଛରେ କ'ଣ ଆମ୍ବ ଫଳିଥିଲା। ଏଇ ଯେଉଁ ଆମ୍ବଟା ଯଦି ଛିଣ୍ଡିକି, ଏଇ ଛିଣ୍ଡିକି ପଡ଼ିଗଲା ତଳରେ, ହେଲା। କ'ଣ ହେଲା? ତଳେ ପଡ଼ିଗଲା। କ'ଣ ଯେଉଁ ଆମ୍ବଟା ଥିଲା ଏଇ ଜାଗାରୁ ଏମିତି ଆସିକି ତଳେ ପଡ଼ିଗଲା, ଛିଣ୍ଡିଗଲା। ଏଇ ଜାଗାରୁ ଛିଣ୍ଡିଗଲା ନାହିଁ, ବିଚ୍ଛିନ୍ନ ହୋଇଗଲା ନା କ'ଣ? ଗଛରୁ ଅଲଗା ହେଇଗଲା କ'ଣ? ଆମ୍ବ। ତ ଏଇଟାକୁ କହିଥାଉ ଆମେ ଆମର ଅପାଦାନ କାରକ। ବୁଝିପାରିଲ? ଯାହାକୁ ବିଚ୍ଛିନ୍ନ ଅର୍ଥରେ ହୋଇଥାଏ। ଗଛରୁ କାହା ଦ୍ୱାରା, କେଉଁଠାରୁ ନା ଗଛରୁ କ'ଣ ପଡ଼ିଲା? ଆମ୍ବଟି ପଡ଼ିଗଲା। ତ ଗଛରୁ ହେଇଯିବ ଆମର ଅପାଦାନ କାରକ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତାପରେ ଭାବିନିଅ, ସରି, ତାପରେ ଦେଖ, ବୈତରଣୀ ଗୋନାସିକା ପର୍ବତରୁ ବାହାରିଛି, ହେଲା। କ'ଣ କାହାଠାରୁ ନା ଗୋନାସିକା ପର୍ବତରୁ କ'ଣ ବାହାରିଛି? ବୈତରଣୀ ବାହାରିଛି। ଏଇଟା ଗୋଟେ ହେଇଯିବ କ'ଣ ଆମର ଅପାଦାନ କାରକ, ହେଲା। ତାପରେ ଦେଖରେ ପିଲେ, ଭିନ୍ନାର୍ଥ ଶବ୍ଦ ଯୋଗ ହେଲେ ଆମର ପଞ୍ଚମୀ ବିଭକ୍ତି ବି ହୋଇଥାଏ, ହେଲା। ଯାହାଠାରୁ ଭିନ୍ନ ହୁଏ, ଭିନ୍ନ ହେଲା, ଭିନ୍ନ ହୋଇଥାଏ। ଦେଖ, ବୁଝିବା ଟିକେ ଆମେ ଆଗକୁ। ଦେଖ, ଉଦାହରଣ ରହିଲା, କଂଗ୍ରେସର ନୀତି ଭାରତୀୟ ଜନତା ପାର୍ଟିର ନୀତି ଠାରୁ ଭିନ୍ନ, ହେଲା। ଏଇଟା ବି ହେଇଯିବ ଆମର ପଞ୍ଚମୀ ବିଭକ୍ତି। ବଡ଼ ଭାଇ ସାନ ଭାଇ ଠାରୁ ଅଲଗା, ଏଇଟା ବି। ଭାରତ ଦେଖ, ଭାରତରୁ ପାକିସ୍ତାନ ପୃଥକ ହୋଇଛି ଭାରତରୁ, ହେଲା। ତାପରେ ଦେଖ, ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ବି ହୋଇଥାଏ। କ'ଣ? କାହା ଦୋଷରୁ ଏସବୁ ଘଟିଲା, ଦୋଷରୁ, ଏଇଟା ହେବ କ'ଣ ପଞ୍ଚମୀ ବିଭକ୍ତି। ଜଟାରୁ ବାବାଜୀ ବୋଲି ଜାଣିଲେ, ହେତୁ ବା କାରଣ, ତା କାରଣ ଦ୍ୱାରାରୁ। ତାପରେ ଦେଖ, ପଇତାରୁ ତାଙ୍କୁ ବ୍ରାହ୍ମଣ ବୋଲି ଚିହ୍ନିଲେ, ଯେଉଁ କାରଣ ରହିଲା, ଏଇଟା ହେବ ଆମର ପଞ୍ଚମୀ ବିଭକ୍ତି। ବୁଝିପାରିଲ? ତାପରେ ଦେଖ, ଦୁଇ ବସ୍ତୁ ମଧ୍ୟରେ ଗୋଟିକର ଉତ୍କର୍ଷ, ହେଲା, ଉତ୍କର୍ଷ ବା ଅପକର୍ଷ ବୁଝାଉଥିବା ପାଇଁ କ'ଣ? ଦେଖରେ ପିଲେ, ଏଇଟା ବି ସିଂହ ହାତୀଠାରୁ ବଳରେ ଅଧିକ, ହାତୀଠାରୁ। ଲୁହା ସୁନାଠାରୁ ବେଶୀ ଦରକାରୀ, ଲୁହା ଦାମ ସୁନାଠାରୁ କମ୍। ଏଇଟା ସବୁ ଗୋଟେ କ'ଣ ହେଇଗଲା? ଏଇଟା ଆମର ହେଇଗଲା ପଞ୍ଚମୀ ବିଭକ୍ତି, ହେଲା। ତାପରେ ଦେଖ, ଦିଗବାଚକ ଶବ୍ଦର ପ୍ରୟୋଗରେ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ ତାହାକୁ କହିଥାଉ ଆମେ ପଞ୍ଚମୀ ବିଭକ୍ତି, ତାହାକୁ ପଞ୍ଚମୀ ବିଭକ୍ତି କହିଥାଉ, ହେଲା। ଦେଖ, ଉଦାହରଣ ଦେଖ, ଦିଗ ହେଲା ଓଡ଼ିଶା ଠାରୁ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଠାରୁ, ଏଇଟା ହେଲା ଆମର ପଞ୍ଚମୀ ବିଭକ୍ତି। ଆମ ଘରଠୁ ଦକ୍ଷିଣରେ କାଠଯୋଡ଼ି ନଦୀ, ହେଲା। ଏଇ ଯେଉଁ ଆମ ଘରଠୁ, ଏଇଟା କ'ଣ ନା ଆମର ସରି, ଆମର କ'ଣ ନା ଦିଗବାଚକ ପ୍ରୟୋଗ ହୋଇଛି, ବୁଝିଲ? ତାପରେ ଦେଖ, ମାର୍ଗ ଓ କାଳର ପରିମାଣ ବୁଝାଇବା ପାଇଁ ପଞ୍ଚମୀ ବିଭକ୍ତି ପ୍ରୟୋଗ କରାଯାଏ। ଦେଖ, ମାର୍ଗ କିମ୍ବା କାଳର ପରିମାଣ, ଗଙ୍ଗା ଠାରୁ ଗୋଦାବରୀ, ପାଦ ଠାରୁ ମସ୍ତକ, କଟକ ଠାରୁ ଜୟପୁର 550 କିଲୋମିଟର, ହେଲା। ଆଷାଢ଼ ଠାରୁ କାର୍ତ୍ତିକ ପର୍ଯ୍ୟନ୍ତ ଜଗନ୍ନାଥ ଶୟନ କରନ୍ତି। ଏଇ ଯେଉଁ ରହିଲା, ଏଇଟା ମାନେ ଗୋଟେ ପ୍ରକାର ଠାରୁ ଯେଉଁ ରହିଲା, ଦେଖ ଠାରୁ ମାନେ ଏଇଟା ସବୁ ଗୋଟେ କ'ଣ ନାମ କହିବା ଆମେ ପଞ୍ଚମୀ ବିଭକ୍ତି ହେଲା। ତାପରେ ଦେଖ, ଅସମାପିକା କ୍ରିୟା ଲୋପ ହେଲେ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୋଇଥାଏ ହେଲା। କେମିତି ଦେଖିବା ଟିକେ ଉଦାହରଣ ସହିତ। ମୂଷା ଗାତରୁ କହିଲା, ଗାତରେ ଥାଇକି, ବୁଝିଲ ନା ନାହିଁ? ହେଲା କ'ଣ ଦେଖ, ଅସମାପିକା କ୍ରିୟା ଲୋପ ପାଇଛି ନା ନାହିଁ? ଦେଖ, ମୂଷା ଗାତରୁ ଥାଇକରି ହେଲା, ଗାତରୁ ଥାଇକରି ସେ କହିଲା। ମୁଁ କୋଠାରୁ ସବୁ ଦେଖିଲି, କୋଠାରେ ଥାଇକି, ବୁଝିପାରିଲ? ହେଲା, ରାବଣର କପଟରୁ ସୀତା ଚୋରି ହେଲା, କପଟରୁ ହେଲା। ତାପରେ ଦେଖରେ ପିଲେ, ଷଷ୍ଠୀ ବିଭକ୍ତି ଦେଖ, କାହାର ଅନ୍ୟ ସହିତ ସମ୍ବନ୍ଧ ଥିଲେ ଯାହାର ସମ୍ବନ୍ଧ ଥାଏ। ଦେଖ, କାହାର ଅନ୍ୟ ସହିତ ସମ୍ବନ୍ଧ ଥିଲେ ଯାହାର ସମ୍ବନ୍ଧ ଥାଏ ତାହାକୁ ସମ୍ବନ୍ଧ ପଦ କହନ୍ତି। ସମ୍ବନ୍ଧ ପଦରେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ ଏବଂ ଏହି ଷଷ୍ଠୀ ବିଭକ୍ତିରେ କୌଣସି କ'ଣ କାରକ ଲାଗିନଥାଏ। ବୁଝିଲ? ଏଇଟା ହେଲା ସମ୍ବନ୍ଧ ପଦ। ସମ୍ବନ୍ଧ ପଦରେ ହେଲା କ'ଣ ଷଷ୍ଠୀ ବିଭକ୍ତି। ସାଧାରଣତଃ କ୍ରିୟା ପଦ ସହିତ ସମ୍ବନ୍ଧ ପଦର ଅନ୍ୱୟ ନଥାଏ ହେଲା, ତେଣୁ ସମ୍ବନ୍ଧ ପଦ କାରକର ଅନ୍ତର୍ଗତ ନୁହେଁ। ଉଦାହରଣ ଦେଖ, ରାମର ଘର ଭାଙ୍ଗିଗଲା। ରାମର ଘର ଭାଙ୍ଗିଗଲା, ଏହି ବାକ୍ୟରେ କ୍ରିୟାପଦ କ'ଣରେ ପିଲେ? ଭାଙ୍ଗିଗଲା। କ୍ରିୟାପଦ କ'ଣ? ଭାଙ୍ଗିଗଲା ହେଲା। ତାପରେ ଦେଖ, ଏହା ସହ ଘରର ଅନ୍ୱୟ କରାଯାଇଛି। ହଁ ନାଇଁ? ରାମର ଘର ଭାଙ୍ଗିଗଲା, ସମ୍ବନ୍ଧ ଅଛି ନା ନାହିଁ? ଅଛି ନା ନାହିଁ? ଭାଙ୍ଗିଗଲାରେ ପିଲେ ଏଇଟା କ୍ରିୟା ହେଲା, କିନ୍ତୁ କ'ଣ ଭାଙ୍ଗିଲା? ରାମର ଘର। ସମ୍ବନ୍ଧ ଅଛି ନା ନାହିଁ? ଏଇଟା ଆମେ ଏଇଥିପାଇଁ ଆମେ କ'ଣ କହିଥାଉ, ଏଇଟା ହେଲା ଆମର ଷଷ୍ଠୀ ବିଭକ୍ତି ହୋଇଥାଏ। ବୁଝିପାରିଲ? ଦେଖ, ସେହିପରି ଘରର ମୁରବୀ ଘର ବୁଝନ୍ତି ହେଲା। ଘରର କ'ଣ ମୁରବୀ ହେଲା, ଘରର ମୁରବୀ କ'ଣ କରନ୍ତି ନା ଘର ବୁଝନ୍ତି। ଏଇଟା ଗୋଟେ ହେଲା ଆମର ସମ୍ବନ୍ଧ ପ୍ରକାର ହେଲା, ସମ୍ବନ୍ଧ ସୂଚଉଛି। ତାପରେ ଦେଖ ପିଲେ, କାରକ ସମ୍ବନ୍ଧ ଦେଖ, କାରକ ସମ୍ବନ୍ଧ ଦେଖ କ'ଣ, ଧାତୁର ପରେ ଭିନ୍ନ ଭିନ୍ନ ପ୍ରତ୍ୟୟ ଦ୍ୱାରା କୃଦନ୍ତ ଶବ୍ଦ ଗଢ଼ା ହୋଇଥାଏ। ବୁଝିପାରିଲ? କୃଦନ୍ତ ଶବ୍ଦ କ'ଣ? ଦେଖ, କୃଦନ୍ତ କ'ଣରେ ପିଲେ? ଯାହାକି ଆମର ଧାତୁ ଯୁଗ ପ୍ରତ୍ୟୟ ଯଦି ଲାଗିଥିବ, ପ୍ରତ୍ୟୟ ଯଦି ଲାଗିଥିବ, ତାକୁ ଆମେ କ'ଣ କହିଥାଉ? ଏଟାକୁ କହିଥାଉ ଆମେ କୃଦନ୍ତ। ତ ଦେଖ, ଏମାନଙ୍କ ମଧ୍ୟରେ କେତେକ ଶବ୍ଦ ବିଭକ୍ତି ଯୁକ୍ତ ହେଲେ ହୋଇ ପଦରେ ପରିଣତ ହୁଏ। ବିଭକ୍ତି ଯୁକ୍ତ ପଦ ଗୁଡ଼ିକ ବିଶେଷ୍ୟ ବା ବିଶେଷଣ ହୋଇଥାନ୍ତି। ବିଶେଷ୍ୟ ବା ବିଶେଷଣ ହେଲେ ମଧ୍ୟ ଏମାନେ କ୍ରିୟାସୂଚକ କାରକ, କାରଣ ଧାତୁରୁ ଗଢ଼ା। ତେଣୁ ଏମାନଙ୍କ କର୍ତ୍ତା, କର୍ମ, କରଣ ଆଦି ସମ୍ବନ୍ଧ ଥାଏ। ଏହି ସମ୍ବନ୍ଧର ନାମ କାରକ ସମ୍ବନ୍ଧ କହିଥାଉ ହେଲା। ଦେଖ କେମିତି, ଦେଖ ପିଲେ, କର୍ତ୍ତୃ ସମ୍ବନ୍ଧ କ'ଣ? ଦେଖ, ସମୟର ଗତି ଅପ୍ରତିହତ। କ'ଣ ଅପ୍ରତିହତ ନା ସମୟର ଗତି, ସମୟର ଗତି, ସମୟର ହେଇଗଲା ହେଲା। ବୁଝିପାରିଲ? ସମୟର କ'ଣ ହେଇଯିବ? କର୍ତ୍ତୃ ସମ୍ବନ୍ଧ। କର୍ମ ସମ୍ବନ୍ଧ ଦେଖରେ ପିଲେ, ଧନର ଉପାର୍ଜନ ନିହାତି ଦରକାର। ଧନର ଉପାର୍ଜନ, ଧନକୁ ଉପାର୍ଜନ, ଧନର କର୍ମ ସମ୍ବନ୍ଧ ହେଲା। ବୁଝିପାରୁଛ? ଦେଖ କରଣ ସମ୍ବନ୍ଧ। ଦେଖ କରଣ ସମ୍ବନ୍ଧ କ'ଣ ରେ ପିଲେ? ଦେଖ କି ଖଣ୍ଡାର ଆଘାତରେ ତାଙ୍କର ପ୍ରାଣ ଗଲା, ଖଣ୍ଡା ଦ୍ୱାରା ହେଲା। ବୁଝିପାରିଲ? ଏଇଟା ହେଇଗଲା ଆମର ଯେଉଁ ରହିଲା ଷଷ୍ଠୀ ବିଭକ୍ତି ହେଲା। ଆଉ ଟିକେ ଜାଣିବା। ଦେଖ, ଅଧିକରଣ ସମ୍ବନ୍ଧରେ ଦେଖ, ଅଧିକରଣ ଯେଉଁ ରହିଲା, ଅଧିକରଣ ସମ୍ବନ୍ଧ, ବଗିଚାର ଫୁଲ ଦେଖିବାକୁ ସୁନ୍ଦର। ବଗିଚାରେ ଥିବା କ'ଣ ରେ ପିଲେ? ବଗିଚାରେ ଯେଉଁ ଫୁଲ ଗୁଡ଼ାକ ଅଛି, ଅଧିକରଣ ହେଲା। ପେଟର ଭୋକ ସହି ହେଉନାହିଁ। କ'ଣ ସହି ହେଉନାହିଁ? ପେଟର ଭୋକ ଯେଉଁ ଅନୁଭବ ହେଉଛି ଆମକୁ, ଏଇଟା ହେଲା ଆମର ଅଧିକରଣ। ତାପରେ ଦେଖ ପିଲେ, ସ୍ୱାମୀ ଭାବ ସମ୍ବନ୍ଧ ହେଲା, ପ୍ରଭୁ ଭୃତ୍ୟ ସମ୍ବନ୍ଧ, ସେବା ସେବକ ସମ୍ବନ୍ଧ ହୋଇଥିଲେ। ମାଲିକର ଚାକର, ମାଲିକର ପ୍ରଭୁଙ୍କ ଭୃତ୍ୟ, ରାଜାଙ୍କ ସେବକ, ଏଇଟା ଗୋଟେ କ'ଣ? ଏଇଟା ଆମର ଷଷ୍ଠୀ ବିଭକ୍ତି ହେଲା। ତାପରେ ଦେଖ, ଜନ୍ୟ ଜନକ ସମ୍ବନ୍ଧ କ'ଣ ରେ? ଦଶରଥଙ୍କ ପୁଅ ରାମ, ଜନକଙ୍କର କନ୍ୟା ଜାନକୀ ହେଲା। ଦେଖ, ଆଧାର ଆଧେୟ ସମ୍ବନ୍ଧ, ପୋଖରୀର ପାଣି ଅପପୃଷ୍ଟି ଅପର ଅପରି ଅପରିଷ୍କୃତ ହେଲା। କୂଅର ପାଣି ଶୀତଳ। କାର୍ଯ୍ୟକାରଣ ସମ୍ବନ୍ଧ ଦେଖରେ ପିଲେ, ପାପର ହେଲା ଫଳ ଭୋଗିବାକୁ ପଡ଼େ। ବିଶେଷଣ ସମ୍ବନ୍ଧ ଦେଖ, ଅଙ୍ଗାଙ୍ଗୀ ଭାବେ ସମ୍ବନ୍ଧ ଦେଖ, ମୋର ହାତ ତୁମର ପାଦ, ବକର ବେକ। ତାପରେ ଦେଖ ପିଲେ, ଅଭେଦ ବା ରୂପକ ସମ୍ବନ୍ଧ, ଦୟାର ସାଗର, ସ୍ନେହର। ତାପରେ ବ୍ୟାପ୍ତି ସମ୍ବନ୍ଧ ଦେଖ, ମାସକର ଛୁଟି ବର୍ଷକର ଫଳ। ବୁଝିପାରିଲ? ତାପରେ ଦେଖ, ଆଉ ଯେଉଁ ରହିଲା ସହାର୍ଥକ ବିଭକ୍ତି ସୂଚକ ଅବ୍ୟୟ ଯୋଗ ହେଲେ ଷଷ୍ଠୀ ବିଭକ୍ତି ହୋଇଥାଏ। ଦେଖ କ'ଣ ନେବେ, ରାମଙ୍କ ସହିତ କ'ଣ ହୋଇଛି? ସହାର୍ଥକ ହେଲା, ସହିତ ଯେଉଁ ଲାଗୁଛି, ମୋ ସହିତ, ଏଇଟା ସବୁ ହେଲା ଆମର ଷଷ୍ଠୀ ବିଭକ୍ତି। ତାପରେ ଦେଖ, ବିନା, ପରି, ପ୍ରତି, ପ୍ରଭୃତି ଯଦି ଯୋଗ ହେବ ତାକୁ ଆମେ କହିବା ଷଷ୍ଠୀ ବିଭକ୍ତି। ବିଦ୍ୟାର ବିନା, ତୋ ବିନୁ, ଏଇଟା ହେଇଗଲା ଆମର ଷଷ୍ଠୀ ବିଭକ୍ତି। ବୁଝିପାରିଲ? ତାପରେ ଦେଖ ସେମିତି ନିର୍ଦ୍ଧାରଣ, ନିର୍ଦ୍ଧାରଣେ ଷଷ୍ଠୀ ବିଭକ୍ତି ହୋଇଥାଏ। ଦେଖ, ନିର୍ଦ୍ଧାରଣେ ଷଷ୍ଠୀ ବିଭକ୍ତି ହୋଇଥାଏ ହେଲା। ଯେମିତି ରହିଲା ଆମର ଯେଉଁ ରହିଲା ଦେଖ କି ଉଦାହରଣ ଦେଖ, ସିଂହ ପଶୁମାନଙ୍କ ରାଜା, ସିଂହ ପଶୁମାନଙ୍କ ରାଜା ହେଲା, ନିର୍ଦ୍ଧାରଣ କରାହେଇଛି ନା ନାହିଁ? ଦେଖ, କାଳିଦାସ ସଂସ୍କୃତ କବିମାନଙ୍କର ମଉଡ଼ମଣି, କବିମାନଙ୍କର, ଏଇଟା ଗୋଟେ କ'ଣ? ଏଇଟା ହେଲା ଆମର ଷଷ୍ଠୀ ବିଭକ୍ତି। ତାପରେ ଦେଖ ସପ୍ତମୀ ବିଭକ୍ତି ଦେଖ କ'ଣ ହେଲା ପିଲେ। ଦେଖ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଅଧିକରଣ କାରକରେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି। ଅଧିକରଣ ମାନେ କ'ଣ ଟିକେ ବୁଝିବା ଟିକେ। ଦେଖ, ଅଧିକରଣ ହେଲା କି ଯେଉଁ ରହିଲା ଅଧିକରଣ, ଅଧିକରଣ ହେଲା କରଣ, ଏଇଟା ଦୁଇ ପ୍ରକାର। ଏଇଟା କ'ଣ ଦୁଇ ପ୍ରକାର ହେଲା? ଗୋଟେ ହେଇଗଲା ଆମର ସ୍ଥାନାଧିକରଣ ଏବଂ କାଳାଧିକରଣ। ସ୍ଥାନାଧିକରଣ ହେଲା, ଆଉ ଗୋଟେ ହେଲା କାଳ, କାଳ ହେଲା ବା ସମୟ, କାଳ ବା ସମୟ ହେଲା, ସମୟ। ତ ସ୍ଥାନାଧିକରଣ ବା କାଳ ବା ସମୟ ହେଲା କାଳାଧିକରଣ କୁହାଯାଏ। ତ ଦେଖ, ଭାବି ଉଦାହରଣ ଦେଖ, ଏଇ ଜାଗାରେ ବି ଅଛି କି ବାବୁ ଘରେ ନାହାନ୍ତି। ଘରେ କ'ଣ ବି ଏଇଟା ସ୍ଥାନ, ସ୍ଥାନ ନାହିଁ ତ ସ୍ଥାନାଦିରେ କ'ଣ ହେଇଗଲା ଆମର ଅଧିକରଣ। ଦେଶରେ ଦୁର୍ଭିକ୍ଷ ପଡ଼ିଛି, ଏଇଟା ବି କ'ଣ ହେଇଯିବ ଆମର ଗୋଟେ ହେଇଯିବ ଅଧିକରଣ ହେଲା। ତାପରେ ଦେଖ, ଭାବେ, ଭାବେ ସପ୍ତମୀ। ଗୋଟିଏ କାର୍ଯ୍ୟ ଦ୍ୱାରା ଅନ୍ୟ କାର୍ଯ୍ୟ ସୂଚିତ ହେଉଥିଲେ ପୂର୍ବ କ୍ରିୟାର କର୍ତ୍ତା ଠାରୁ ସପ୍ତମୀ ବିଭକ୍ତି ହୋଇଥାଏ। ଦେଖ ସେମିତି ଦେଖ, ଏଠାରେ ଭାବେ ଅଛି, ଯେଉଁ ଭାବେ ରହିଲା ସପ୍ତମୀ ବିଭକ୍ତି କହନ୍ତି କାହିଁକି? ଭାବ, ଭାବ ଗୋଟେ କ'ଣ କ୍ରିୟା। ଉଦାହରଣ ଦେଖ ପିଲେ, ସୂର୍ଯ୍ୟଙ୍କ ଉଦୟରେ ସପ୍ତମ ପଦ୍ମ ଫୁଟେ ହେଲା। ଏଟା କ'ଣ ହୋଇଛି ରେ ପିଲେ? ଏଠି ଭାବ ଯେଉଁ ଦେଖ, ସୂର୍ଯ୍ୟଙ୍କର ଉଦୟରେ ହେଲେ କି ପଦ୍ମ ଫୁଟେ ହେଲା। ବର୍ଷାର ଆଗମନରେ ମୟୂର ନୃତ୍ୟ କରେ ହେଲା, ଆଗମନରେ। ବୁଝିପାରିଲ କ'ଣରେ ପିଲେ? ଏଇଟା ଦେଖ, ପୂର୍ବ କ୍ରିୟାର କର୍ତ୍ତା ଠାରୁ ଦେଖ ହେଲା, ଗୋଟେ କ'ଣ ନା କାର୍ଯ୍ୟ ଦ୍ୱାରା ଅନ୍ୟ କାର୍ଯ୍ୟ କ'ଣ ସୂଚିତ ହେଉଛି ନା ନାହିଁ? ଉଦୟ ହେବା ଗୋଟେ କାର୍ଯ୍ୟ, ପଦ୍ମ ଫୁଟିବା ଗୋଟେ କାର୍ଯ୍ୟ, ଅନ୍ୟ କାର୍ଯ୍ୟ ସୂଚିତ ହେଉଛି। ତାପରେ ଦେଖ, ଆଗମନ ହେଉଛି, ନୃତ୍ୟ ବି ଏଇଟା ଗୋଟେ କ'ଣ କରୁଛି ଆମର ଅନ୍ୟ କାର୍ଯ୍ୟର କ'ଣ ହେଉଛି ଆମର ସୂଚିତ ହେଉଛି, ଗୋଟେ କାର୍ଯ୍ୟ ଅନ୍ୟ କାର୍ଯ୍ୟ। ସେମିତି ଦେଖ, ତୁମ ରୋଷେଇରେ ମନ ଖୁସି ହୋଇଯାଏ। ତ ରୋଷେଇ କ'ଣ ହେଇଯିବ? ରୋଷେଇରେ ଗୋଟେ, ଆଉ ଦେଖ ଖୁସି ହେବା, ମନ ଖୁସି ହେବାଟା ଯେଉଁ ଅଛି କ'ଣ ହେଉଛି? ଏଇଟା ଦୁଇଟା ଗୋଟେ କାର୍ଯ୍ୟ, ତ ଗୋଟେ କାର୍ଯ୍ୟ ଅନ୍ୟ କାର୍ଯ୍ୟକୁ ସୂଚଉଛି, ସୂଚିତ କରୁଛି ନା ନାହିଁ? ଏଇଟା ହେଇଯିବ ଆମର ଯେଉଁ ରହିଲା ସପ୍ତମୀ ବିଭକ୍ତି ହେଲା। ଦେଖ ତାପରେ ବିପ୍ସା, ବାରମ୍ବାର, ତାମାନେ ହେଲା ବାରମ୍ବାର ଲାଗୁଥିବ ହେଲା। ଉଦାହରଣ, ତୁମ ଲାଗି ଦୀପାବଳି ଜାଳୁ ଘରେ ଘରେ, ତୁମ ଲାଗି ଦୀପାବଳି ଜାଳୁ ଘରେ ଘରେ। ଘରେ ଘରେ କ'ଣ ପିଲେ ବାରମ୍ବାର ଆସୁଛି, ବିପ୍ସା ଆସୁଛି, ବୁଝିପାରୁଛ? ଏଇଟା ହେଇଯିବ ଆମର ସପ୍ତମୀ ବିଭକ୍ତି ହେଲା। ତାପରେ ଦେଖ, ଗୋଦାବରୀଶଙ୍କୁ ଦିନେ ଦିନେ ଉପବାସ ରହିବାକୁ ପଡ଼େ। ଦିନେ ଦିନେ ଦେଖ, ଏଇଟା ହେଲା ଘରେ ଘରେ, ଏଇଟା ହେଲା ଆମର ବାରମ୍ବାର ବ୍ୟବହାର ହେଉଛି ହେଲା। ଦେଖ ତାପରେ ପ୍ରୟୋଜନାର୍ଥକ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୋଇଥାଏ। କ'ଣ ଦେଖରେ ପିଲେ, ଏ ପ୍ରକାର ପରୀକ୍ଷାରେ କି ଫଳ ମିଳିବ ହେଲା, ପରୀକ୍ଷାରେ ହେଲା ପ୍ରୟୋଜନ। ତାପରେ ଦେଖରେ ପିଲେ ଯେ ମୋର ଧନରେ ପ୍ରୟୋଜନ ନାହିଁ, ଧନରେ ହେଲା। ତାପରେ ଦେଖରେ ପିଲେ, ଏଇଟା କ'ଣ ହେଉଛି? ଧନରେ ଯେଉଁ ରହିଲା ଆମର ପରୀକ୍ଷାରେ, ପରୀକ୍ଷା ଦ୍ୱାରା ହେଲା, ଧନ ଦ୍ୱାରା ହେଉଛି ନା ନାହିଁ ହେଲା। ତାପରେ ଦେଖ ସେମିତି ସାଦୃଶ୍ୟ, ସାଦୃଶ୍ୟ ଯଦି ହେଉଥିବ, ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି ବି ହୋଇଥାଏ। ଦେଖ ସେମିତି ରହିଲା ଯେଉଁ ଉଦାହରଣ, ଭାଇରେ ଭାଇରେ କଳି ଲାଗିଲେ ଲାଗିଛି ହେଲା, ଭାଇରେ ଭାଇରେ କଳି ଲାଗିଛି।
ଦେଶ ବିଦେଶରେ ଖ୍ୟାତି ରହିଛି ଯେଉଁ ରହିଲା, ଏଇଟା ଯେଉଁ ସାଦୃଶ୍ୟ ପଦ ରହିଲା, ଏଇଟା ବି କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ବୁଝିପାରିଲ? ତାପରେ ଟିକେ ଦେଖିବା ଯେଉଁ ରହିଲା ଆମର ନିପୁଣ। ଦେଖ, ନିପୁଣ, କୁଶଳ। ଦେଖ, ନିପୁଣ, କୁଶଳ, ପଟୁ ଇତ୍ୟାଦିରେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ପିଲାଟି ଗଣିତରେ ପଟୁ ହେଲା, ପିଲାଟି ଗଣିତରେ ପଟୁ, ତ ଏଇଟା ଗଣିତରେ, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଆମର ସପ୍ତମୀ ବିଭକ୍ତି ହେଲା। ସେ ସାହିତ୍ୟରେ ନିପୁଣ, କେଉଁଥିରେ ନିପୁଣ ନା ସାହିତ୍ୟରେ ନିପୁଣ ହେଲା, ତ ଏଇଟା ହେଇଯିବ ଆମର ସପ୍ତମୀ ବିଭକ୍ତି। ବୁଝିପାରିଲ? ବୁଝିପାରିଲ? ତାର କ୍ୱେଶ୍ଚନ୍ ଟିକେ ଦେଖି ଦେଖ ହେଲା, ଟିକେ ଦେଖି ନେବା ଟିକେ ଯାହା ଆସିଥିଲା। ଦେଖ, ଈଶ୍ୱର ବିନା ମୁକ୍ତି ନାହିଁ ହେଲା, ଈଶ୍ୱର ବିନା ମୁକ୍ତି ନାହିଁ, ରେଖାଙ୍କିତ ଯେଉଁ ପଦ ରହିଛି ହେଲା, ରହିଛି ରେଖାଙ୍କିତ ପଦ, ଈଶ୍ୱର ବିନା ମୁକ୍ତି ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଈଶ୍ୱର ବିନା କ'ଣ ହେବ ରେ ପିଲେ? ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ନା ସପ୍ତମୀ? କ'ଣ ହେବ? ଏଇଟା ହେଇଯିବ ଆମର ଷଷ୍ଠୀ ବିଭକ୍ତି। କାହିଁକି? ଦେଖ, ଈଶ୍ୱର ବିନା ମୁକ୍ତି ନାହିଁ, ସମ୍ବନ୍ଧ ବୁଝଉଛି ନା ନାହିଁ? ସମ୍ବନ୍ଧ ବୁଝଉଛି ନା ନାହିଁ? ତ ଏଇଟା ହେଇଯିବ ଆମର ଷଷ୍ଠୀ ବିଭକ୍ତି ହେଲା। ତାପରେ ଦେଖ, ବଡ଼ ଲୋକକୁ ଉତ୍ତର ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। ଏଇଟା କ'ଣ ହେଇଯିବ? ବଡ଼ ଲୋକ କ'ଣ ହେଇଯିବ? ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ କ'ଣ ହେଇଯିବ ପିଲେ? ଏଇଟା ହେଇଯିବ ଆମର ଚତୁର୍ଥୀ ବିଭକ୍ତି ହେଲା, ବଡ଼ ଲୋକକୁ। ବୁଝିଲ? କେଉଁ ବିଭକ୍ତିର କୌଣସି ଚିହ୍ନ ନଥାଏ? କେଉଁ ବିଭକ୍ତିରେ ପିଲେ? କେଉଁ ବିଭକ୍ତିର କୌଣସି ଚିହ୍ନ ନଥାଏ? କ'ଣ ହେଇଯିବ? ଏଇଟା ହେଇଯିବ ଆମର ପ୍ରଥମା ବିଭକ୍ତି ଏକ ବଚନ ହେଲା। ପ୍ରଥମା ବିଭକ୍ତି ଏକ ବଚନରେ କୌଣସି ଚିହ୍ନ ନଥାଏ। ବୁଝିଲ? ତାପରେ ଦେଖ, ମନ୍ଦିରଟି 2 ବର୍ଷରେ ତୋଳା ହେଲା, ମନ୍ଦିରଟି 2 ବର୍ଷରେ ତୋଳା ହେଲା ହେଲା। ଏ ଯେଉଁ ରହିଲା ରେଖାଙ୍କିତ ପଦଟି କେଉଁ ବିଭକ୍ତି? କେଉଁ ବିଭକ୍ତି? ଏଇଟା ହେଇଯିବ ଆମର, ଏଇଟା କ'ଣ ହେଇଯିବ? 2 ବର୍ଷରେ, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଆମର ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତି ହେଲା। ତାପରେ ଦେଖ, ଯେଉଁ ଅଷ୍ଟେଟିଭ୍ ଆସିଛି ଏଇଟା ହେଲା। ତାପରେ ଦେଖ କ୍ୱେଶ୍ଚନ୍ ଦେଖ, 5 ନମ୍ବର ଅଛି, ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ। ମାସମାନଙ୍କରେ କ'ଣ ହେବ ରେ ପିଲେ? ଏଇଟା କ'ଣ ହେବ? ଏଇଟା ହେଇଯିବ ଆମର ସପ୍ତମୀ ବିଭକ୍ତି, ମାସମାନଙ୍କରେ ହେଲା। ଦେଖ, ସେମିତି ସମ୍ପଦ କାଳେ ସର୍ବେ ସଖା ବିପଦେ ନ ଦିଅନ୍ତି। ଦେଖାଯିବ ବିପଦେ ଆସିଗଲା, ଏଇଟା କ'ଣ ହେଇବ? ଏଇଟା ହେଇଯିବ ଆମର ଚତୁର୍ଥୀ ବିଭକ୍ତି ହେଲା। ବୁଝିପାରିଲ? ତାପରେ ଦେଖ ଗୋଟେ ଆଉ ଗୋଟେ ଦେଖ କି କୁମ୍ଭାର ବୋହୂ ଝାଟିକି ନ ଗଲେ ମାଟିକି ଯାଉ। ମାଟିକି ଯେଉଁ ରହିଲା, ଏଇ ଯେଉଁ ଏକାଙ୍କିତ ପଦ କ'ଣ ହେଇଯିବ? ପ୍ରଥମ ବିଭକ୍ତି, ଦ୍ୱିତୀୟ ନା ଯେଉଁ ରହିଲା ଦ୍ୱିତୀୟ, ପ୍ରଥମ, ଚତୁର୍ଥୀ ନା ସପ୍ତମୀ? ଏଇଟା ହେଇଯିବ ଆମର ଚତୁର୍ଥୀ ବିଭକ୍ତି। ବୁଝିପାରିଲ? ଠିକ୍ ଅଛି, ରହୁଛି, ଧନ୍ୟବାଦ।